ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଜିର Secret Knowledge episode number 55, 55ତମ ଅଧ୍ୟାୟ ଭିତରକୁ ଆମେ ପ୍ରବେଶ କରୁଛନ୍ତି, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନ। ଆଜିର ଆଲୋଚ୍ୟ ବିଷୟବସ୍ତୁ କିଛି ବିରଳ ସୂଚନା ତାଙ୍କର ମାର୍ଗଦର୍ଶକ ରୂପେ ଆସେ। କିଛି ବିରଳ ସୂଚନା ମାର୍ଗଦର୍ଶକ ରୂପେ ତାଙ୍କ ନିକଟକୁ ଆସେ। A few rare intimations come as guide, 51 page ଆମେ ଆଲୋଚନା କରୁଛନ୍ତି। ଗତକାଲି ଆମେ ଆଲୋଚନା କରିଥିଲେ an inarticulate whisper drives her steps. ଚାଲିଛନ୍ତି, ଚାଲୁଛନ୍ତି ଏବଂ ଚାଲିବା ତାଙ୍କର ମଧ୍ୟ ବନ୍ଦ ହବ ନାହିଁ। ସେ ନିଜ ପାଇଁ କରୁନାହାନ୍ତି। ଏଠି ଜଣାଯାଉଛି, ପ୍ରତୀୟମାନ ହଉଛି ସେ ସବୁ ଯାକ ଯେମିତି ନିଜେ କରୁଛନ୍ତି, ନିଜ ପାଇଁ କରୁଛନ୍ତି, ନିଜେ ହିଁ କରୁଛନ୍ତି, କିନ୍ତୁ ତାଙ୍କର ଆସ୍ପୃହା ଏ ପୃଥିବୀ ପାଇଁ। ସେତିବେଳେ ବିଭିନ୍ନ ପ୍ରକାର ଯୋଉ ପରିବର୍ତ୍ତନ ହଉଛି, ସେ ପରିବର୍ତ୍ତନକୁ ଆମେ ଦେଖୁଛନ୍ତି ପୃଥିବୀ ମାତାଙ୍କର। ଆଜି ଆମେ ଆଲୋଚନା କରୁଛନ୍ତି ଅଲମୋଷ୍ଟ ତାଙ୍କର ଯୋଉ ସିରିଆଲ ପଢୁଥିଲେ, ସେଠୁ ଏକାଦଶ ଅଧ୍ୟାୟକୁ ଆମେ ଯାଉଛନ୍ତି। ତେଣୁ ସେ ଯୋଉ ଧୀରେ ଧୀରେ ଆମେ ଯୋଉ ଗୋପନୀୟ ତଥ୍ୟ ଆମ ଆଗରେ ଖୋଲି ଖୋଲି ଚାଲିଛି, ସେଥିରେ ହଉଥିଲା କଣ ନା ଏମିତି ଏକ ଅସ୍ପଷ୍ଟ କଣ୍ଠ, ଅସ୍ଫୁଟ, ମୃଦୁ ଅସ୍ଫୁଟ କଣ୍ଠସ୍ୱର, କଣ୍ଠ ତାଙ୍କ ପାଦକୁ ଯେମିତି ଚାଳିତ କରୁଛି। Of which she feels the force. ସେ ଅନୁଭବ କରିପାରୁଛନ୍ତି, ଜାଣିପାରୁଛନ୍ତି, ତା ପଛରେ ଯୋଉ ଥିବା ଫୋର୍ସଟା ବା ଶକ୍ତିଟାକୁ ଜାଣିପାରୁଛନ୍ତି, କିନ୍ତୁ not the sense, କିନ୍ତୁ ତାର ଅର୍ଥଟାକୁ ଠିକ ଭାବରେ ହୃଦୟଙ୍ଗମ କରିପାରୁନାହାନ୍ତି, ବୋଧଗମ୍ୟ ତାଙ୍କର ହଉନାହିଁ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଜି ଆଲୋଚନା କରିବା 55, episode number 55, a few rare intimations come as guide. ପ୍ରଥମେ କଣ କହିଲେ? ଆଗରୁ ଆମେ ତା ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଆଲୋକ ଆସେ, ଲାଇଟ୍ ଗ୍ରୋଥ୍ ବୃଦ୍ଧି ହୁଏ ଏବଂ ଗୋଟେ ବାଣୀର ସେ ଅଧିକାରିଣୀ ହୁଅନ୍ତି। ତେଣୁ ଏଇସବୁ ଜିନିଷ ଆମେ ଅନୁଭବ କରିଥିଲେ। ଗତକାଲି ମଧ୍ୟ ଆମେ ଦେଖିଥିଲେ ଗାଇଡ କରୁଛି କିଏ ନା ଇନଆର୍ଟିକୁଲେଟ୍ ବା ହ୍ୱିସ୍ପର, ଏକ ମୃଦୁ ଅସ୍ଫୁଟ କଣ୍ଠସ୍ୱର ତାଙ୍କୁ ପାଦକୁ ଚାଳିତ କରୁଛି। ସେ ଫୋର୍ସଟାକୁ ଫିଲ୍ କରିପାରୁଛନ୍ତି, କିନ୍ତୁ ତାର ଅର୍ଥଟାକୁ ତାଙ୍କ ପାଇଁ ବୋଧଗମ୍ୟ ହଉନାହିଁ। ସେଥିପାଇଁ ଆଗରୁ ମଧ୍ୟ ସେଇ କଥା ବାରମ୍ବାର କୁହାହଉଛି, ତାଙ୍କ ପାଇଁ ଯେ ବୋଧଗମ୍ୟ ହଉନାହିଁ ଏଭଳିଆ ଶବ୍ଦ ଆମ ପାଇଁ ଠିକ ନୁହେଁ। କିନ୍ତୁ ଯେହେତୁ by the steps of truth, ସତ୍ୟର ଗୋଟେ ଗୋଟେ ପାହାଚରେ ଯେତେବେଳେ ସେ ଚଢି ଚଢି ଯାଉଛି, ଏମିତି ଲାଗୁଛି। କାରଣ ଧୀରେ ଧୀରେ ସମ୍ପୂର୍ଣ୍ଣ ଲାଗୁଥିଲା ଯେମିତି କିଛି ଜଣା ପଡୁନି, ଏବେ ଆଲୁଅ ଆସୁଛି, ବାଣୀର ଅଧିକାରୀ ହଉଛନ୍ତି, ଅଧିକାରିଣୀ ହଉଛନ୍ତି, ସେ ଭଏସଟା ତାଙ୍କୁ ଗାଇଡ କରୁଛି ତାଙ୍କ ଷ୍ଟେପ୍ସକୁ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଫ୍ୟୁ ରେୟାର ଇଣ୍ଟିମେସନ୍ସ, ଇଣ୍ଟିମେସନ ଯୋଉଟା କହୁଛନ୍ତି ମାର୍ଗଦର୍ଶକ ରୂପେ ଆସୁଛି କିଛି ସୂଚନା। ଇଣ୍ଟିମେସନ କେମିତି ନା ବିରଳ ସୂଚନା, rare intimation come as guide, ସେଇ ଆସି ତାଙ୍କର ମାର୍ଗଦର୍ଶନ କରୁଛି, କିନ୍ତୁ ତାଙ୍କର ସଂଖ୍ୟା ଗୁଡ଼ିକର ସଂଖ୍ୟା ହଉଛି କମ। ତାପରେ କହୁଛି and sometimes in her hours of dream and muse, ବେଳେ ବେଳେ ସମଟାଇମ୍ସ ଇନ୍ ହର ଆୱାର, ସେଇ ଯୋଉ ସମୟ ଆସିକରି ପହଞ୍ଚେ, କଣ ଆସିକରି ପହଞ୍ଚେ? ଡ୍ରିମ୍ ଆଣ୍ଡ ମ୍ୟୁଜ୍। ଯେତେବେଳେ ସେ ତାକୁ ଆସିକରି ପହଞ୍ଚୁଛନ୍ତି, କଣ କେମିତି ବସୁଛନ୍ତି, ତାଙ୍କ ମସ୍ତିଷ୍କକୁ ଯେମିତି ବିଦୀର୍ଣ୍ଣ କରିଦିଏ, କ୍ଲିଭର ବେନ୍। ସେତିକିବେଳେ କଣ କହୁଛନ୍ତି? ସ୍ୱପ୍ନ ଏବଂ ଗଭୀର ଧ୍ୟାନମଗ୍ନ ଅବସ୍ଥାରେ ସେତେବେଳେ ଥାଆନ୍ତି। Sometimes in her hour of dream and muse, ଦୁଇଟା କଥା କହିଲେ। ଯେତେବେଳେ ସେ କଣ କରୁଛନ୍ତି, ସ୍ୱପ୍ନ ବା ଗଭୀର ଧ୍ୟାନମଗ୍ନ ଅବସ୍ଥାରେ ଥାଆନ୍ତି, ସେତିକିବେଳେ କଣ ହବ? The truth that she has missed, missed ମାନେ ଥିଲା, କାହିଁକି ଥିଲା? ସେ ଉପରୁ ଉର୍ଦ୍ଧ୍ୱରୁ ତଳକୁ ଆସିବା ଫଳରେ ଯେତେବେଳେ ସେ ଆମେ ସବୁ ବିଭିନ୍ନ ପ୍ରକାର ଜାଣିଛୁ ଇନଭଲ୍ୟୁସନରେ ଯୋଉ ଗୁଡାକ ପଜିଟିଭ ଜିନିଷ ସେ ତାର ନେଥର ଅପୋଜିଟ କି ପଳେଇ ଯାଇଛନ୍ତି, ନେଗେଟିଭ, ସତ୍ୟ ମିଥ୍ୟା, ଆଲୋକ ଅନ୍ଧାର, ଆନନ୍ଦ ନିରାନନ୍ଦ, ଏସବୁ ଯେମିତି ହେଇଯାଇଛି। ତେଣୁ ଏଇଭଳିଆ ଯୋଉ ସତ୍ୟଟା ତାଙ୍କ ପାଖରେ ଥିଲା, ମିସ୍ କରିଦେଇଛନ୍ତି ମାନେ କଣ? ସି ହାଜ ମିସ୍ଡ ମାନେ ତାଙ୍କ ପାଖରେ ଥିଲା। ଆପଣଙ୍କୁ ଯଦି ଗୋଟେ ଜିନିଷ ଆପଣ କହିବେ ମୁଁ ଜିନିଷଟା ହଜେଇ ଦେଲି, ହଜେଇ ଦେଲି ମାନେ କଣ? ଆପଣଙ୍କ ପାଖରେ ଥିଲା ବୋଲିକି ହଜେଇ ଦେଲେ ନା ନଥିଲେ କେମିତି କଣ ହଜେଇଥାନ୍ତେ? ମୂଳରୁ ତ ନାହିଁ, ହଜେଇବେ କଣ? ତେଣୁ ତାଙ୍କ ପାଖରେ ଏମିତି କିଛି ସତ୍ୟ ଥିଲା ଯୋଉଟାକୁ ସେ କଣ କରିଛନ୍ତି, ପ୍ରାପ୍ତ କରିପାରି ନାହାନ୍ତି। ଯେଉଁ ସତ୍ୟକୁ ସେ ପ୍ରାପ୍ତ କରିପାରି ନାହାନ୍ତି, ସେମାନେ କଣ କରୁଛନ୍ତି?
As if far off, ଦୂରରେ ଅଛନ୍ତି, yet within her soul, ଆତ୍ମାର ଅବସ୍ଥିତ ଥାଇ ସୁଦ୍ଧା ସେ ଲାଗୁଛି ସେ ଏମିତି ଦୂରରେ ରହିଲା ଭଳି ତାଙ୍କୁ ଜଣାଯାଉଛି ସେ ସତ୍ୟ। କିନ୍ତୁ ସେ ତାକୁ ଅରିଜିନାଲି ତାଙ୍କ ପାଖରେ ଥିଲା, ସେ ତାର ଅଧିକାରିଣୀ ଥିଲେ, ତାକୁ ହଜେଇ ଦେଇଛନ୍ତି। ସେ ତାଙ୍କ ପାଖରେ ଅଛି, ଜଣାଯାଉଛି ସେ ବହୁତ ଦୂରରେ ଥିଲା ଭଳି ଜଣାଯାଉଛି, କିନ୍ତୁ ତାହା ସେ ପ୍ରାପ୍ତ କରିବା ପାଇଁ, ପ୍ରାପ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି, ପ୍ରଚେଷ୍ଟା କରୁଛନ୍ତି ଏବଂ ତାକୁ ନିଶ୍ଚିତ ଭାବରେ ତାଙ୍କର ରିଚେବିଲିଟି ତାଙ୍କ ପାଖରେ, ତାଙ୍କ ସମ୍ମୁଖରେ ଏଇ ଜିନିଷ ଅଛି। ଆଉ ଥରେ ପଢୁଛି, ଯାହା ପଢୁଛି, ତାପରେ ଆମେ ଧୀରେ ଧୀରେ ଆଲୋଚନାକୁ ଯିବା। ତାର ଅର୍ଥ ହଉଛି ଏଇଭଳିଆ, ଯେତେବେଳେ ଧରଣୀ ମାତା ଆସୁଛନ୍ତି, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ରାସ୍ତାରେ ଯାଉଛନ୍ତି, ତାପରେ ଧୀରେ ଧୀରେ ତାଙ୍କର ପରିବର୍ତ୍ତନ କଣ ହଉଛି? ଯେମିତି ଆମେ ଦେଖୁଛୁ ଆଲୋକ ଗୋଟା ଅଭିବୃଦ୍ଧି ହଉଛି, ସତ୍ୟ ଆସିକିରି ପହଞ୍ଚିଛି, କିଛି ଗୋଟେ ଭଏସ ଯୋଉଟା କି ଅସ୍ଫୁଟ ଭଏସ ଥିଲା, ସେ ତାଙ୍କ ଷ୍ଟେପ୍ସକୁ ଗାଇଡ କରିକି ନଉଛି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କିଛି ରେୟାର ଇଣ୍ଟିମେସନ ତାଙ୍କ ପାଖକୁ ଆସିକିରି ପହଞ୍ଚୁଛି, ମାନେ କିଛି ଫ୍ଲାସ୍, ଇମେନ୍ସ ଡିଭାଇନିଂ ଫ୍ଲାସ୍, କିଛି ଭବିଷ୍ୟ ଅମିତ ଭବିଷ୍ୟ ଦୃଷ୍ଟି ଚଞ୍ଚଳ ପ୍ରବାହ ଫ୍ଲାସ୍ ଗୁଡାକ ଆସିକିରି ପହଞ୍ଚୁଛି, ତାଙ୍କ ମସ୍ତିଷ୍କକୁ ଯେମିତି ବିଦୀର୍ଣ୍ଣ କରିଦଉଛି, ଯୋଉଗୁଡାକ ମାନେ କଣ ହଉଛି, କନଫାଇଣ୍ଡ ହେଇକିରି ଥିଲା, ସୀମିତ ହେଇକିରି ଥିଲା, ସେଗୁଡାକୁ ସେ କଣ କରୁଛି ନା ଧୀରେ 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 କଣ କରୁଛି ନା ବିଦୀର୍ଣ୍ଣ କରିଦଉଛି, ଖୋଲି ଦଉଛି, ସେ ତାଙ୍କର ତା ହେଇଯାଉଛି। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ ଜାଣିଲେ କଣ ହଉଛି, sometimes in the hour of dream and trance, ଦୁଇଟା ଅବସ୍ଥା କଥା କହୁଛନ୍ତି, ସ୍ୱପ୍ନ ଅବସ୍ଥା ଆଉ ଧ୍ୟାନମଗ୍ନ ଅବସ୍ଥା। ସେତିକି ବେଳେ କଣ ହଉଛି, ଟ୍ରୁଥ ଯୋଉଟା କି ସେ ମିସ୍ କରିଥିଲେ, ହଜେଇଥିଲେ, ସେ ଲୁକ୍ ଆଉଟ୍ ଅନ୍ ହର, ତା ଆଡକୁ ବର୍ତ୍ତମାନ ତାକୁ ଦେଖାଯାଉଛି। କିନ୍ତୁ ସମସ୍ୟାଟା ହଉଛି ଦୂରରେ ରହିଲା ଭଳିଆ ପ୍ରତୀୟମାନ ହଉଛି, ତଥାପି ମଧ୍ୟ ଯାକୁ ଜାଣିବା ଦରକାର, ଶ୍ରୀ ଅରବିନ୍ଦ ଲେଖୁଛନ୍ତି ତାଙ୍କର ଆତ୍ମା ଭିତରେ ପାଖରେ ହିଁ ଅଛି, ଆତ୍ମାର ଅବସ୍ଥିତି ଥାଇ ଥିଲେ ମଧ୍ୟ ଜଣା ପଡୁଛି ସେ ଦୂରରେ ଥିଲା ଭଳି। ତେଣୁ ଆମେ ଯାହା ପଢିଲେ ତାକୁ ତାରି ଆଡକୁ ଆମେ ଆଲୋଚନା ଭିତରକୁ ଟିକେ ଭିତରକୁ ଯିବା। ଗତକାଲି ଆମେ ଯାହାକୁ ଦେଖିଥିଲେ ତାକୁ ଆଉଥରେ ଆପଣଙ୍କୁ ମନେ ପକେଇ ଦଉଛି। ଏ ଧରାପୃଷ୍ଠରେ ବୃହତ୍ତର ଜୀବନ କିପରି ପ୍ରତିଷ୍ଠିତ ହେବ ତାହା ପୃଥିବୀ ମାତାଙ୍କର ସ୍ୱପ୍ନ। ସେ ସବୁଦିନ ସେ ଚାହୁଁଛନ୍ତି, ଆମ ପାଇଁ କିଛି କରୁନାହାନ୍ତି, ନିଜ ଆମ ପାଇଁ ସବୁ କରୁଛନ୍ତି। ସରି, ସେ ଆମ ପାଇଁ ସବୁ କରୁଛନ୍ତି, ନିଜ ପାଇଁ କେତେବେଳେ ଚିନ୍ତା କରୁନାହାନ୍ତି। କାରଣ ସିଏ ତ ହଉଛନ୍ତି ଭଗବାନ, ତାଙ୍କର ସେ ଯୋଉ ଦିବ୍ୟ ଅଂଶ, ସେ ହଉଛନ୍ତି ଦିବ୍ୟ ଦାଦାର ଦେବୀ, ସେ ନିଜ ପାଇଁ କଣ କରିବାକୁ ଆସୁଛନ୍ତି? ତେଣୁ ସେ ଯାହା କିଛି ସ୍ୱପ୍ନ ଦେଖୁଛନ୍ତି, ଯାହା କିଛି କାମ କରୁଛନ୍ତି, ଯାହା ତାଙ୍କର କାମ୍ୟ ବସ୍ତୁ, ଯାହା ସବୁ ସେ କରୁଛନ୍ତି, ସେ ସବୁ କରୁଛନ୍ତି କାହା ପାଇଁ ନା କେବଳ ଆମମାନଙ୍କ ପାଇଁ କରୁଛନ୍ତି। ଧରା ପୃଷ୍ଠରେ ଏକ ବୃହତ୍ତର ଦିବ୍ୟ ଜୀବନ କେମିତି ପ୍ରତିଷ୍ଠିତ ହେବ ସେଥିପାଇଁ ସେ ତାଙ୍କର ସ୍ୱପ୍ନ ହଉଛି ସେଇଆ। ସେଇ ଆହ୍ୱାନଟାକୁ ଶୁଣିପାରନ୍ତି, ଯାହା ଅସ୍ପଷ୍ଟ ମୃଦୁ ସ୍ୱରରେ ତାଙ୍କ ପାଖରେ ଆସିକରି ପହଞ୍ଚୁଛି। ଅନେକ ଶବ୍ଦ ଆମ ପାଖକୁ ଆସୁଛି, ଆମେ ଶୁଣିପାରୁନୁ, କିନ୍ତୁ ସିଏ ଯୋଉ ଅସ୍ପଷ୍ଟ ସ୍ୱରକୁ ସିଏ ଶୁଣିପାରନ୍ତି। କାରଣ ତାଙ୍କ ପାଇଁ ୟାକୁ ଶୁଣିବା ପାଇଁ ଯୋଉ ସ୍ୱର, ସେ ହୁଏତ ସେଥିପାଇଁ ଆମ ପାଖରେ ଥିଲେ ମଧ୍ୟ ଆମେ ତାକୁ କେବଳ ଆମେ ସେନ୍ସ ଅର୍ଗାନକୁ ୟୁଜ୍ କରୁଛୁ, ତା ପାଖକୁ ଯାଉନାହୁଁ। ହୁଏତ ଆପଣମାନଙ୍କ ଭଳି କେଇ ଜଣ ଲୋକ ଯଦି ତା ଭିତରେ ଯଦି ସମ୍ପୃକ୍ତ ଥିବେ ତାକୁ ଶୁଣିପାରୁଥିବେ, ଦେଖିପାରୁଥିବେ, କିନ୍ତୁ ତାଙ୍କ ପାଖରେ ଆସିକରି ପହଞ୍ଚୁଛି। ତାର ଅର୍ଥ ପରିଷ୍କାର ଭାବରେ ସେ ଧରି ନ ପାରିଲେ ମଧ୍ୟ ସେ ବାଣୀର ଶକ୍ତିକୁ ସେ ଅନୁଭବ କରିପାରୁଛନ୍ତି। ସମ୍ପୂର୍ଣ୍ଣ ତାର ଅର୍ଥ କଣ, ତାର ଗୋଟେ ଇଣ୍ଡିକେସନ କଣ ଦଉଛି, ତା ପଛରେ ଗୁହ୍ୟ ଶବ୍ଦ କଣ ଅଛି, ତାକୁ ସେ ହୁଏତ ବୁଝିପାରୁନାହାନ୍ତି, କିନ୍ତୁ ସେ ବାଣୀରେ ଗୋଟେ ସେ ଶକ୍ତି ଅଛି, ସେଇଟାକୁ ସେ ଅନୁଭବ କରୁଛନ୍ତି। ତାହା ହିଁ ତାଙ୍କ ପଦକ୍ଷେପକୁ ପ୍ରେରିତ କରି ନେଇକରି ଚାଲେ। ଯେ ଯୋଉ ଶକ୍ତିଟା, ସେଇ ଶକ୍ତିଟା ତାକୁ ଗୋଟେ ଇମ୍ପଲସନ ପଛରୁ ପ୍ରବେଶ କରି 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 ତାକୁ କଣ ହଉଛି, ଠେଲି ଠେଲିକରି ଆଗକୁ ତାକୁ ନେଇକି ଯାଉଛି। କ୍ୱଚିତ କିଛି ନିର୍ଦ୍ଦେଶ ମଧ୍ୟ ତାଙ୍କ ପାଖରେ ଆସେ, ଯୋଉଟାକି ଆଜି ଆମେ ଆଲୋଚନା କରୁଛନ୍ତି। କ୍ୱଚିତ କିଛି ନିର୍ଦ୍ଦେଶ ଆସୁଛି, କିନ୍ତୁ କ୍ୱଚିତ, ରେୟାରଲି, ରେୟାର ଇଣ୍ଟିମେସନ, ଯୋଉଟା କି ଆମ ପାଖକୁ ମଧ୍ୟ ଆପଣମାନେ ଅନୁଭବ କରୁଥିବେ, ଗୋଟେ ଗୋଟେ ସମୟରେ ଦେଖୁଥିବେ ଅନେକ କିଛି ଭଲ ଭଲ ଜିନିଷ ଆପଣଙ୍କ ପାଖରେ ଆସିକି ପହଞ୍ଚୁଛି, ଖୋଲି ହେଇଯାଉଛି, ଆପଣ ଜାଣୁଛନ୍ତି, କିନ୍ତୁ ନ ହୁଏତ ଧରି ପାରୁନାହାନ୍ତି, ଜାଣି ପାରୁନାହାନ୍ତି, କିଛି ପରିମାଣରେ ଉଲ୍ଲସିତ ହଉଛନ୍ତି, ତାପରେ ସେ ଚାଲି ଯାଉଛି। କେତେ ଜଣ ତାକୁ ଧରିଲେ ମଧ୍ୟ କିଛି ସମୟ ପାଇଁ ରହୁଛି, ତାପରେ ପଳେଇ ଯାଉଛି, ଏମିତି କଣ ହଉଛି। କିନ୍ତୁ ସେ ଇଣ୍ଟିମେସନକୁ ଆପଣ ବି ମଧ୍ୟ ଅନୁଭବ କରୁଛନ୍ତି। ସେଇଭଳିଆ ଇଣ୍ଟିମେସନ କିଛି କଣ କରୁଛି ନା ତାଙ୍କ ପାଖରେ ଆସିକରି ପହଞ୍ଚୁଛି। ସେ ଆସିକି ତାଙ୍କ ପାଖରେ କ୍ୱଚିତ କିଛି ନିର୍ଦ୍ଦେଶ ତାଙ୍କୁ ମିଳିଥାଏ, ଯାହା ତାଙ୍କୁ ବାଟକୁ ବଢେଇ ନିଏ। ଇଣ୍ଟିମେସନ ତ ପାଇଲେ ଆପଣ ତ ମୁଭ୍ କରିବେ, ଯୋଉଥିପାଇଁ କି ଆପଣ ଜାଣିଛନ୍ତି। ବର୍ତ୍ତମାନ ଯଦି ମନେ କରନ୍ତୁ ଲୋକ କହିବେ ତମେ ସତ୍ୟ କୁହ ନାହିଁ, କୋଉ ଲୋକ ଆପଣଙ୍କୁ ବିଶ୍ୱାସ କରିବ କୁହନ୍ତୁନି। ଗୋଟେ ଲୋକକୁ ଆପଣ କହିବେ ସତ୍ୟ କୁହ ନାହିଁ, କିଏ ଶୁଣିବ କହୁନାହାନ୍ତି? ଆଗେ ଆପଣଙ୍କ ଘରୁ, ନିଜ ଘରୁ ଆସିବ ଅପୋଜିସନ। ଯଦି ଆସିବ, ଆପଣଙ୍କ ନିଜ ଘରୁ ଅପୋଜିସନ ଆସିବ। ପିଲାକୁ କହିଲେ ଶୁଣିବେନି, ସ୍ୱାମୀକୁ କହିଲେ ଶୁଣିବେନି, ସବୁ ଜିନିଷ ଜାଣିବେ। କାହିଁକି ନା ଆମେ ତ ଆମ ରାସ୍ତାରେ ଥିଲେ ଆମେ ତ ଭଲରେ ଅଛୁ, କାହିଁକି ବେକାର ତମେ ଯାଇକି ସେ ଅନଲାଇନ କ୍ଲାସ କି ଅଫଲାଇନ କ୍ଲାସ କି ପଢାପଢି କରୁଛ, ଏତେ ଜାଣିକିରି ଆମକୁ ବେକାର, ତମେ ତ ନିଜେ କନଫ୍ୟୁଜ ହଉଛ, ଆମକୁ କନଫ୍ୟୁଜ କରୁଛ। ତେଣୁ ସେମାନେ ହିଁ ପ୍ରଥମେ ଆପଣଙ୍କର ଶତ୍ରୁ ହେଇଯାଉଛନ୍ତି। ଶତ୍ରୁଟା କୋଉଠି ନଥାଏ, କହିଲା ମାନେ କଣ ହଉଛି, ଶତ୍ରୁ କୋଉଠି ଥାଏ ନା ମା ପେଟରେ ଥାଏ। ତେଣୁ ଏଠି ଯେତେବେଳେ ଆପଣ ଦିବ୍ୟତା ପଥରେ ଯାଉଛନ୍ତି, ତେଣୁ ସେତେବେଳେ କଣ କରୁଛନ୍ତି ନା କିଛି ଜିନିଷ ଯିଏକି ଆପଣଙ୍କୁ ସହାୟତା କରୁଛି ତାଙ୍କ ସହିତ ଆପଣ ବେଶୀ ଯିବା କଥା। କିନ୍ତୁ ସେ ସହାୟତା କରିବା ବୋଲିକିରି ଆପଣ ଯାହାକୁ ଧରିଛନ୍ତି, କହିଲେ ନା ଯାହାକୁ ମୁଁ ବିବାହ ହେଲି ଶଙ୍ଖା ଛାଡ଼ି ଦେଇ ସେଇ ମତେ ଖାଉଅଛି କାଳ ରୂପୀ ହୋଇ। ତାକୁ ଏଠି ସ୍ତ୍ରୀ, ଏଠି ଶଙ୍ଖା ଛାଡ଼ି ଦେଇକିରି ସ୍ତ୍ରୀ କି ବାହା ହେଇନାହାନ୍ତି, କିଏ ସେ ବାହା ହଉଛନ୍ତି? କାମନା, ବାସନା, କ୍ରୋଧ, ମୋହ, ଲୋଭ, ଏଇ ଯୋଉ ମାଶ୍ଚର୍ଯ୍ୟ, ଏଇଗୁଡାକୁ ମୁଦ ମାଶ୍ଚର୍ଯ୍ୟ, ଏଇଗୁଡାକୁ ସବୁ କଣ କରିଛନ୍ତି? ବିବାହ କରିଛନ୍ତି, ସିନ୍ଦୁର ଦେଇକି ତାକୁ ବିବାହ କରିଛନ୍ତି। ପ୍ରତି ମୁହୂର୍ତ୍ତରେ ତାରି ଦଂଶନ ଆପଣମାନେ ଖାଉଛନ୍ତି। ଆମେ ଆପଣମାନେ କଣ, ମତେ ଛାଡିକି ଆପଣମାନେ ପ୍ରତ୍ୟେକ ମୁହୂର୍ତ୍ତରେ ତାରି ଦଂଶନ ଖାଉଛନ୍ତି। ଦୋଷ ଦେଇ ଦଉଛନ୍ତି ସେପଟକୁ, କେମିତି କଣ ହବା ଆରମ୍ଭ କରିବ? ତେଣୁ ଆପଣ କଣ କହୁଛନ୍ତି? ଆର ଉର୍ଦ୍ଧ୍ୱ ଲକ୍ଷ୍ୟ ହଉଛି କଣ? ଚେତନାର ଉର୍ଦ୍ଧ୍ୱରେ ଆଗରେ ଯୋଉମାନେ ଅଛନ୍ତି ତାଙ୍କର ଧର୍ମ ହଉଛି ଚେତନାର ପଛରେ ଚାଲୁଥିବା ଲୋକମାନଙ୍କୁ ସହାୟତା କରିବା। ଭେରି ଇଣ୍ଟରେଷ୍ଟିଂ, ଶୁଣନ୍ତୁ। ଚେତନାର ଉର୍ଦ୍ଧ୍ୱରେ ଥିବା ଲୋକ ବା ଚେତନାରେ ଆଗରେ ଥିବା ଲୋକ, ଅଗ୍ର ଚେତନାରେ ଥିବା ଲୋକମାନଙ୍କର ଧର୍ମ ହଉଛି ପଛରେ ଯୋଉମାନେ ଯିବାକୁ ଉତ୍ସୁକ ହଉଛନ୍ତି ସେମାନଙ୍କୁ ଟାଣିକିରି ନବା। ଆଚ୍ଛା, ଟାଣିକିରି ନଉ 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 ଯଦି ସେମାନେ ଆପଣଙ୍କୁ ଟାଣିକିରି ବସେଇଦେଲେ, ତାହେଲେ କଣ ହେଲା ନା ପ୍ରଳମ୍ୟ ଔଷଧି, 12 ବର୍ଷର ତପସ୍ୟା ଶୁଖୁଆ ଜଳରେ ଗଲା। ଆପଣ ଆଗରେ ଥିଲେ, ତାକୁ ଟାଣି ଟୁଣି ଆଣିକି ରଖିବାକୁ ଚାହୁଁଥିଲେ, କିନ୍ତୁ ସେମାନେ କଣ କଲେ ନା ସେମାନେ ଆପଣଙ୍କ ହାତକୁ ଧରିକିରି ଟାଣିକିରି ବସେଇଦେଲେ। ନୌକା ନାୟିକା ହେଲେ ବୁଡ଼ିବା ଭେଳା। ତେଣୁ ଆପଣ କଣ କରୁଛନ୍ତି? କୋଉ ଲୋଭ ଦେଖେଇକିରି ସେ ବିଭିନ୍ନ ପ୍ରକାର ରୂପରେ ଆସିକିରି ପହଞ୍ଚିବ। କୋଉ ଲୋଭରେ ଆପଣଙ୍କୁ ସେ ଲୋଭାନ୍ୱିତ କରିବ, ଆପଣ ଜାଣିପାରିବେନି ସେ କୋଉ ରୂପରେ ଆସିବ, ଆପଣଙ୍କୁ ଲୋଭାନ୍ୱିତ କରିବ। ଯଦି ଆପଣ ତାକୁ ଓଭରଟେକ୍ କରିକିରି ବିଜୟ ହେଇକିରି ପଳେଇଗଲେ, ଚାପ୍ଟର is closed. ଯଦି ତାକୁ ନ ଯାଇକିରି ତା ପାଲରେ ପଡିଗଲେ, ତାହେଲେ ଯୋଉ ସାଧନା ସିଏ କଣ କଲା ନା ମାଟି ହେଇଗଲା, 12 ବର୍ଷର ତପସ୍ୟା ଶୁଖୁଆ ଜଳରେ ଗଲା। ତେଣୁ ଏଠି ବର୍ତ୍ତମାନ ଯୋଉ ଜିନିଷ ଦେଖୁଛୁ, କିଛି ଜିନିଷ ଆସିକିରି ପହଞ୍ଚୁଛି, ସିଏ ଆସି ସେ ଶକ୍ତିକୁ ସେ ଆସିକିରି ପହଞ୍ଚୁଛି, ରେୟାର ଇଣ୍ଟିମେସନ ଆସୁଛି। ପରିଷ୍କାର ଭାବରେ ସେ ଧରି ନ ପାରିଲେ ମଧ୍ୟ ସେ ବାଣୀର ଶକ୍ତିକୁ ସେ ଅନୁଭବ କରିପାରୁଛନ୍ତି। ଆପଣ ବି ଅନୁଭବ କରୁଛନ୍ତି। ଏଠି ଯାହା ଲେଖା ହେଇଛି ଏଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଏଠି ପ୍ରଭୁ କରିଛନ୍ତି, ମାଙ୍କର ସାଧନାକୁ ଦେଖେଇ ଦଉଛନ୍ତି, ଧରିତ୍ରୀ ମାତାଙ୍କର ସାଧନା ଦେଖେଇ ଦଉଛନ୍ତି। ସେଇ ରାସ୍ତାରେ ଯେତେବେଳେ ଆପଣମାନେ ଚାଲିଛନ୍ତି, ସେତେବେଳେ ଆପଣମାନେ ମଧ୍ୟ ଜାଣିପାରୁଛନ୍ତି। କିନ୍ତୁ ଧରିତ୍ରୀ ମାତା ଫାର୍ମ ଯେ ମତେ ମୋ ରାସ୍ତା ଏଇଆ, ମତେ ଯିବାକୁ ପଡିବ, ମୁଁ କେବେ ତା ଦେହରେ ବିଚ୍ୟୁତ ପଥଚ୍ୟୁତ ହେବି ନାହିଁ। ଆମେ କଣ କରୁଛୁ? କିଛି ଲୋକ ଅଛନ୍ତି ଚାଲି ଯାଉଛନ୍ତି, କିଛି ଲୋକ କଣ କରୁଛନ୍ତି? ଝୁଲୁଛନ୍ତି, ଆଗକୁ ଦିପା ଯାଉଛନ୍ତି, ପଛକୁ ଦିପା ଯାଉଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯାଇପାରୁନାହାନ୍ତି। ତାଙ୍କର ସମସ୍ୟା ହଉଛି ସେଇଆ। ତେଣୁ କଣ କରୁଛନ୍ତି? ତାହା ହିଁ ତାଙ୍କ ପଦକ୍ଷେପକୁ ପ୍ରେରିତ କରେ। ସେଇ ଶକ୍ତି ଆସିକିରି ପହଞ୍ଚିବ, ବାଟ ଦେଖେଇବ। ଆପଣ ଆଜି ଯୋଉ ଯେତିକି ବାଟରେ ବି ପହଞ୍ଚିଛନ୍ତି, ମନେ କରନ୍ତୁ ସାବିତ୍ରୀ ଲାଇଫ ଡିଭାଇନ କଥା ମୁଁ କହୁନାହିଁ ଆପଣଙ୍କୁ, ଯୋଉ ଇମିଡିଏଟଲି ବେସ୍ ଜିନିଷ ଗୁଡାକ ଜାଣିଛନ୍ତି, ଏଇଆ କରିବାକୁ ପଡିବ, ଏମିତି ଯିବାକୁ ପଡିବ, ଏମିତି ବସିବାକୁ ପଡିବ, ଏମିତି ଆମକୁ ଡିଲ୍ କରିବାକୁ ପଡିବ, ଜୀବନରେ ଏମିତି ପ୍ରୟୋଗ କରିବାକୁ ପଡିବ, ସେଗୁଡାକ କେମିତି କଣ ହେଲା? ସେଇ ଶକ୍ତି ଆସିକିରି ପହଞ୍ଚିଲା, ଆପଣଙ୍କୁ ବାଟ ଦେଖେଇଦେଲା। ବାଟ ଦେଖେଇଦେଲା ପରେ ଆପଣ କଣ କଲେ? ଯିବାକୁ ପ୍ରସ୍ତୁତ ହେଲେ। ତେଣୁ ସେ କଣ କଲା ନା ଯେତେବେଳେ କନସେଣ୍ଟ ଦେଲେ, ଚାଲିଲେ, ଯିବାକୁ ପ୍ରସ୍ତୁତ ହେଲେ, ସେତେବେଳେ ତାଙ୍କ କାମ ଆଉ ଟିକେ ସୁବିଧା ହେଇଗଲା। ତେଣୁ ଦେଖିଲା ଯେ ଏମାନେ ରେସ୍ପଣ୍ଡ କରୁଛନ୍ତି, ତେଣୁ ତାଙ୍କ କାମ କଲା, ସୁବିଧା ହେଇଗଲା। ତେଣୁ ସିଏ ଆମକୁ ବାଟ ବଟେଇ ଦିଏ, ବଢେଇ ନିଏ। ସେତେବେଳେ ଏକ ଦୃଢ ଅନୁଭୂତିର ଝଟକା ସେ ଅନୁଭବ କରନ୍ତି। ପ୍ରଥମେ କଣ କଲା ନା ଆସିକରି ପହଞ୍ଚିଥିଲା ତାଙ୍କ ପଦକ୍ଷେପକୁ ଗୋଟେ ଶକ୍ତି, ଫୋର୍ସ କଥା କହୁଥିଲେ, ଗୋଟେ ଫୋର୍ସ କଥା କହୁଥିଲେ, କିଛି ନିର୍ଦ୍ଦେଶ ଆସିଲା। ତାପରେ କଣ ହେଲା? କିଛି ଯୋଉ ଶକ୍ତି କଥା କହିଲେ, ବାଣୀର ଗୋଟେ ଶକ୍ତି ପାଇଲେ। ତା ପରବର୍ତ୍ତୀ ଅବସ୍ଥାରେ ଆସିକରି ପହଞ୍ଚି ହଉଛି କଣ? ଗୋଟେ ଅନୁଭୂତି କଥା କହୁଛନ୍ତି ପ୍ରଭୁ, ଲେଖୁଛନ୍ତି, ଗୋଟେ ଅନୁଭୂତିର ଝଟକା ସେ ଅନୁଭବ କରୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ତାର ପର ଭବିଷ୍ୟତ, ସେଇ ତାହା ଭବିଷ୍ୟଦର୍ଶୀ, ଯିଏକି ଭବିଷ୍ୟକୁ ଦେଖିପାରେ, ଯୋଉ ବିଦ୍ୟୁତର ଝଲକ ରୂପେ ତାଙ୍କ ନିକଟରେ ଆସିକରି ପ୍ରତିଭାତ ହୁଏ। ବର୍ତ୍ତମାନ ସେ ବାଣୀଟା ଆସିକରି ପହଞ୍ଚୁଛି, ଜଣେ ଶୁଣି ପାରୁନି। ଶବ୍ଦଟା ଅଛି, ଆପଣଙ୍କ କାନରେ ବାଜୁନାହିଁ। ଆଲୋକର ଜ୍ୟୋତି ଅଛି ତାହା ଭିତରେ, ଯାହାକି ପ୍ରତିଭାତ ହଉନି। କିନ୍ତୁ ବର୍ତ୍ତମାନ ଯୋଉ ଆସିକରି ପହଞ୍ଚୁଛି ଧରିତ୍ରୀ ମାତାଙ୍କ ପାଖରେ, ସିଏ କଣ କହୁଛି ନା ଗୋଟେ ଝଲକ, ବିଜୁଳି ପ୍ରଭା, ବିଜୁଳି ଯେମିତି ଚିକିରି ଚକିରି କରିକି ଲାଇଟିଂଟା ଚାଲିଯାଏ, ସେଇଭଳିଆ କଣ କରୁଛି ତାଙ୍କ ନିକଟରେ ପ୍ରତିଭାତ ହବା ଆରମ୍ଭ କରୁଛି। ଭବିଷ୍ୟ ଦୃଷ୍ଟି, ଯିଏକି ଭବିଷ୍ୟକୁ ଦେଖିପାରେ, ଯୋଉ ବିଜୁଳି, ଆଲୋକର ଧର୍ମ ହଉଛି ସବୁବେଳେ ବାଟ ଦେଖେଇଦବା, ଗାଇଡ କରିବା ଆଲୋକର ଧର୍ମ। ତେଣୁ ଏଠି ମଧ୍ୟ ସିଏ ଆସିକରି କଣ କରୁଛି, ତାଙ୍କ ନିକଟରେ ପ୍ରତିଭାତ ହୁଏ ଏବଂ ତାଙ୍କ ମସ୍ତିଷ୍କକୁ ବି ଚିରି ଦିଏ। ମସ୍ତିଷ୍କକୁ ଚିରି ଦିଏ କଣ ନା ସେଥିରେ କଣ ଅଛି ନା ମାଇଣ୍ଡଟା ଅଛି। ମାଇଣ୍ଡଟାର କାମ ହଉଛି କଣ? କନଫାଇଣ୍ଡ, ଅଧିକ ଜିନିଷ ଚିନ୍ତା କରିପାରିବନି, ବେଶୀ ଜିନିଷ ଭାବି ପାରିବନି, ଯେତିକି ଦେଖିବ ତାକୁ ଇଣ୍ଟରପ୍ରିଟ କରିବ ସଂକ୍ଷିପ୍ତ ଭାବରେ ବା ମିସ୍ ଇଣ୍ଟରପ୍ରିଟ କରିବ। ତେଣୁ ବର୍ତ୍ତମାନ ତାକୁ କଣ ସେ ଲେବୁଲଟାକୁ ଭାଙ୍ଗି ଦଉଛନ୍ତି, ପୁରା ଭାଙ୍ଗିକିରି ଚୁରି ଦେଲେ କଣ ହବ ନା ଆପଣଙ୍କର ଅଧିକ ଜିନିଷ ପଢିକିରି ବୁଝିବାକୁ ଚେଷ୍ଟା କରିବେ। ଯେତେବେଳେ ଆପଣ 10th class ଭିତରେ ଥିଲେ, ସେତେବେଳେ ତ ଆପଣଙ୍କର ମୁଣ୍ଡ ଗୋଟାଏ ଲେବୁଲରେ କାମ କରୁଥିଲା। ବର୍ତ୍ତମାନ ଯେତେବେଳେ କଲେଜକୁ ଗଲେ, ଧୀରେ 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 ସେ ଯୋଉ ଲେବୁଲଟା, ସେ ଯୋଉ ବ୍ୟାରିୟରଟା, ସେ ଯୋଉ ବୃତ୍ତ, ସେ ଯୋଉ ସରାଉଣ୍ଡିଂ, ଯୋଉ ଚାରିପଟେ ଘେରିକି ରହିଥିଲା, ସିଏ କଣ କଲା ଧୀରେ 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 ଭାଙ୍ଗି ଭୁଙ୍ଗି ଯାଉଛି ଏବଂ ଆପଣଙ୍କର ଚେତନା ବଢି ବଢି ଚାଲୁଛି। ଏଇ ପୃଥିବୀରେ ହିଁ ଚେତନାର ଉଚ୍ଚତର ଏବଂ ନିମ୍ନତର ଭୂମି ଦୁଇଟା ଯାକର ମିଳନ ହେଇଛି। ଭାରି ଚମତ୍କାର କଥା। ଏଇ ଯୋଉ ପୃଥିବୀରେ ଆମେ ରହୁଛୁ, ସେଥିରେ କଣ କହୁଛି, ଦୁଇଟା ଯାକ, ଗୋଟେ ହଉଛି ଉଚ୍ଚତର ଭୂମିର କଥା, ଗୋଟେ ହଉଛି ନିମ୍ନତର ଭୂମିର କଥା, ଦୁଇଟା ଯାକ ମିଳନ ହେଇଛି ଏଇ ପୃଥିବୀରେ। ସବୁବେଳେ ମଣିଷ ହିଁ ଦୁଇଟି ଚେତନା ମଧ୍ୟରେ ସେତୁ ପରି କାମ କରୁଛି। ଗୋଟିଏ ଅଛି ଯେ ସେତୁର କାମ ହଉଛି କଣ, ଦି ପଟକୁ ବ୍ରିଜ ଅପ୍ କରିବା, ମାନେ ମିଳେଇ ଦବା। ସେପଟରେ ଗୋଟେ କୂଳ, ଏପଟେ ଗୋଟେ କୂଳ, ଆପଣ ଯାଇପାରୁନାହାନ୍ତି, ଏପଟେ ଠିଆ ହେଇଛନ୍ତି, ସେପଟେ ଠିଆ ହେଇଛନ୍ତି, ତାକୁ କିଏ ମିଳେଇ ଦବ ନା ଗୋଟେ ଯଦି ବ୍ରିଜ କରିଦେଲେ ତାହେଲେ କଣ ହବ, ସେଇ ବ୍ରିଜରେ ଆପଣ ସେତୁରେ ଦେଇକିରି ଆପଣ ଚାଲିଯିବେ। ତେଣୁ ଏ ଯୋଉ ଦୁଇଟା ଚେତନା ଅଛି, ଏଠି ଯେମିତି ସେପଟେ ଗୋଟେ କୂଳ, ଏପଟେ କୂଳ, ମଝିରେ ଗୋଟେ ନଦୀ, ଠିକ ସେପଟେ ଗୋଟେ ଉଚ୍ଚତର ଚେତନା ଅଛି, ସେପଟେ ଗୋଟେ ନିମ୍ନତର ଚେତନା ଅଛି। ଏଠି ଯେମିତି ବ୍ରିଜଟା ଦିଟା ଯାକୁ ସଂଯୋଗ କରୁଛି, ସେଠି ସେମିତି କଣ କରୁଛି, ଦୁଇଟା ଚେତନାର ସଂଯୋଗ ସେତୁ ହଉଛି କିଏ ସେଟା ମଣିଷ। ପୃଥିବୀର ଅନୁଭୂତି କଣ କରିବ, ପୃଥିବୀର ଆକୃତି ମଧ୍ୟ ଉର୍ଦ୍ଧ୍ୱରୁ ପ୍ରତ୍ୟୁତ୍ତର ପାଏ। ଆକୃତି ମାନେ ଯେତେବେଳେ ଇଏ କରୁଛି, ପ୍ରାର୍ଥନା କରୁଛି, ଆକୁତି କରୁଛି, ତାର ଉତ୍ତର ଥିଲେ ପ୍ରତ୍ୟୁତ୍ତର ଥିଲେ ଥାଏ, ପ୍ରଶ୍ନଟିଏ ଥିଲେ ଉତ୍ତରଟିଏ ଥାଏ। ତଳୁ ଡାକୁଛି କିଏ ସେ ନା ପୃଥିବୀ ମାତା, କରୁଛି କଣ ନା ଆକୁତି କରୁଛି, ଉତ୍ତର ଦବ କିଏ ସେ ନା ଉର୍ଦ୍ଧ୍ୱରୁ ଉତ୍ତର ଆସୁଛି। କାହାର ମଧ୍ୟରେ ନା ଦୁଇଟା ଚେତନା, ତାର ସଂଯୋଗ ସେତୁ ହଉଛି ମଣିଷ। ଆଚ୍ଛା, ଭଗବାନ ସ୍ୱୟଂ ମାନବ ତନୁରେ ଯୁଗେ ଯୁଗେ ଅବତୀର୍ଣ୍ଣ ହୋଇ ତାର ଚେତନାକୁ ଉର୍ଦ୍ଧ୍ୱଭୂମି ସହିତ ସଂଯୁକ୍ତ କରିବାର ପ୍ରୟାସ କରିଛନ୍ତି। ଯୋଉ କହିଲେ ଦିଟା ଚେତନା, ଉର୍ଦ୍ଧ୍ୱତର ଚେତନା, ନିମ୍ନତର ଚେତନା, ତାର ସଂଯୋଗ ସେତୁ ହଉଛି ମଣିଷ। ଏଠି ସେଇଭଳିଆ କହୁଛନ୍ତି, ତଳୁ ଗୋଟେ ଆକୃତି ଯାଉଛି, ଉପରୁ ଗୋଟେ ଉତ୍ତର ଆସୁଛି। ଏଥିରେ କଣ ହଉଛି ନା ତା ଦେହରେ କନେକ୍ଟର ହଉଛି କିଏ ସେ ନା ମଣିଷ। ଭଗବାନ ସ୍ୱୟଂ ମାନବ ଭୂମି, ମାନବ ତନୁରେ ଯୁଗେ ଯୁଗେ ଅବତୀର୍ଣ୍ଣ ହୋଇଛନ୍ତି। ଏଠି କୋଉ ମଣିଷ, ଅର୍ଡିନାରୀ କଥା କହୁନାହାନ୍ତି, ଭଗବାନ ପ୍ରତ୍ୟେକ ମନୁଷ୍ୟ ଶରୀରରେ ଯୁଗ ଯୁଗ ଧରି ଅବତୀର୍ଣ୍ଣ ହୋଇ ଚେତନାକୁ ଜଡ଼ଭୂମି ସହିତ ସଂଯୁକ୍ତ କରିବାର ପ୍ରୟାସ କରୁଛନ୍ତି। ପାର୍ଥିବ ସେ ଯୋଉ ଉଚ୍ଚତର ଚେତନାକୁ ଆଣି ଏ ଜଡ଼ ସହିତ ସଂଯୁକ୍ତ କରିବାକୁ ଚେଷ୍ଟା କରୁଛନ୍ତି, ଯାହାଫଳରେ ଏ ଚେତନାଟାର ବିସ୍ତାରିତ ହବ, ବିସ୍ଫାରିତ ହବ, ପରିବର୍ତ୍ତିତ ହବ, ରୂପାନ୍ତରିତ ହେବ ଏବଂ ସେ ବଦଳିବା ଆରମ୍ଭ କରିବ। ଯୋଉ ଦିବ୍ୟ ଜୀବନ, ଯୋଉ ପରିବର୍ତ୍ତନ, ଯୋଉ ରୂପାନ୍ତର ପାଇଁ ପୃଥିବୀ ମାତା ଚେଷ୍ଟା କରି ଚାଲିଛନ୍ତି। ଏଇ କ୍ଷେତ୍ରଟି ହେଲା ଚୈତ୍ୟ ପୁରୁଷଙ୍କ ବିକାଶର କ୍ଷେତ୍ର। ପ୍ରଥମେ କହିଲେ କଣ? ପ୍ରଥମେ କହିଲେ ହଉଛି କଣ ନା ଇଏ ହଉଛି ମଣିଷ କଥା କହୁଥିଲେ, ତାପରେ କହୁଛନ୍ତି ଚୈତ୍ୟ ପୁରୁଷର ଏଇଟା ହଉଛି ବିକାଶର କ୍ଷେତ୍ର, ଯାହାକୁ ଆମେ କହୁଛନ୍ତି ଏଇ ମାନେ ଏଇ ଯୋଉ ପୃଥିବୀ ଉପରେ ଇଭଲ୍ୟୁସନର ପ୍ରକ୍ରିୟାରେ ଜନ୍ମ ଜନ୍ମ ଧରି ଏଥିରେ ଆସୁଛି, ଯିଏ ଚୈତ୍ୟ ପୁରୁଷ ଆସୁଛି, ସେ ହଉଛି ବିକାଶର କ୍ଷେତ୍ର। ଚୈତ୍ୟ ଜୀବନ ଏଠାରେ ହଉଛି, ଚୈତ୍ୟ ଜୀବନ ଏଠାରେ ଦେଖିବାକୁ ମିଳେ, ଅନ୍ୟ କୋଉଠି ମିଳିବ ନା। ଚୈତ୍ୟ ଜୀବନ ଯଦି ଦେଖିବାକୁ ପଡ଼ିବ, କେବଳ ଏଇଠି ମିଳିବାକୁ ପଡିବ। ତାହା ହିଁ ହଉଛି ସେତୁ ସଦୃଶ, ଯାହା ଦୁଇ ମେରୁକୁ ଯୋଡ଼ିବା ପାଇଁ ସାହାଯ୍ୟ କରେ। ଚୈତ୍ୟ ପୁରୁଷ, ଚୈତ୍ୟ ଜୀବନ, ଚୈତ୍ୟ ଚେତନା। ତେଣୁ ଏଇ ଯୋଉ ଦୁଇଟା ମେରୁକୁ ଯୋଡ଼ିବାକୁ ଚେଷ୍ଟା ହୁଏ କେମିତି ନା ଯୋଉ ଇଭଲ୍ୟୁସନରେ ଯେତେ ବାଟ ଯିବ, ଯୋଉ ସାଇକ୍ଲିକ ଯୋଉ ପ୍ରିଜାଇଡ କରୁଛି, ଯେତେ ତାର ଡେଭଲପ ହଉଛି, ସେଇ ଅନୁପାତରେ ଭଗବାନ ତାରି ଭିତରେ psychic being, soul spark of the absolute, ସିଏ କଣ କରୁଛି ନା ଚୈତ୍ୟ ବିକଶିତ ହଉଛନ୍ତି ଏବଂ ତାର ଯୋଡ଼ିବାର ମାଧ୍ୟମ ରୂପେ କାମ କରୁଛନ୍ତି। ତାକୁ ମା ବୁଝଉଛନ୍ତି, କେବଳ ଏଇ ପୃଥିବୀରେ ହିଁ ଚୈତ୍ୟ ଜୀବନ ଆରମ୍ଭ ହେଉଛି। ତାକୁ ବାରମ୍ବାର ଆପଣମାନେ ପଢନ୍ତି, ଅନେକ ଥର ଆପଣଙ୍କୁ କୁହାଯାଇଛି। ତେଣୁ ଏଇ ଯୋଉ ଆରମ୍ଭ ହେଇଛି ଚୈତ୍ୟ ଜୀବନ, ସେ ଆରମ୍ଭ ହେଇଛି କୋଉଥିରେ ନା ଏଇ ପୃଥିବୀରେ। ଏବଂ ତାର ଠିକ ଏଇ ପ୍ରକ୍ରିୟାଟି ଦ୍ଵାରା ଭଗବାନ ଭୌତିକ ଜୀବନର ଭିତ୍ତିଟାକୁ ନିଜର ଦିବ୍ୟ ଉତ୍ସ ସହିତ ପୁନର୍ସଂଯୁକ୍ତ କରିବାର ଆବଶ୍ୟକତାକୁ ଜାଗୃତ କରିଛନ୍ତି। ଉପରେ ଥିଲେ ଆପଣ, ତଳକୁ ଆସିଲେ, ସେଟା ହଉଛି ଇନଭଲ୍ୟୁସନ ପ୍ରକ୍ରିୟାରେ ଆସିଲା, ନେଚର ଅପୋଜିଟ ଓଲଟାଟାକୁ ପ୍ରାପ୍ତ ହେଇଗଲେ। ବର୍ତ୍ତମାନ ସେଇ ଯୋଉ ଜଡ଼ ଯାହାର ଇନଭଲ୍ୟୁସନ ଲାଷ୍ଟ ଥିଲା, ସେଇଟା ହେଇଗଲା ଇଭଲ୍ୟୁସନ ଷ୍ଟାର୍ଟିଂ। ତେଣୁ ତାପରେ କଣ କଲେ ନା ଆପଣ ଉର୍ଦ୍ଧ୍ୱକୁ ଉଠିବା ଆରମ୍ଭ କଲେ, ଉପରକୁ ଉଠିବା ଆରମ୍ଭ କଲେ। ତେଣୁ ଏ ସବୁ ଯାକର ପ୍ରକ୍ରିୟା ପଛରେ କଣ ହଉଛି ନା ଭଗବାନ ଏକ ଥିଲେ ଅନେକ ହେବାକୁ ଚେଷ୍ଟା କଲେ, ତାକୁ ପଠେଇଲେ ଏଟା ଖରାପ ହେଇଗଲା, ଶକ୍ତିକୁ ପଠେଇଲେ ଫେଲ କଲା। ତେଣୁ ନିଜେ ଆସିକରି ସେଇ ଜଡ଼ ଚେତନା ଭିତରେ ଆରି ଭିତରେ ରହିକରି କାମ କରୁଛନ୍ତି। ତେଣୁ ଏଇ ଯୋଉ ଚୈତ୍ୟ ଜୀବନ ହଉଛି, ଏ ହଉଛି କେବଳ ପୃଥିବୀରେ ହିଁ ଆରମ୍ଭ ହେଇଛି। ଠିକ ଏଇ ପ୍ରକ୍ରିୟା ଦ୍ୱାରା ଭଗବାନ ଭୌତିକ ଜୀବନ, ମେଟେରିଆଲ ଲାଇଫ, ଫିଜିକାଲ ଲାଇଫକୁ, ଭୂମିକୁ ଆପଣା ଦିବ୍ୟ ଉତ୍ସ, ଏଇ ଯୋଉ ମାଟେରିଆଲ ଲାଇଫକୁ ଦିବ୍ୟ ଉତ୍ସ ସହିତ ଯୋଡ଼ିବା ପାଇଁ ଯୋଉ କଣ କରୁଛନ୍ତି, ଆବଶ୍ୟକତାଟାକୁ କଣ କରୁଛନ୍ତି, ଜାଗୃତ କରି ଆଣିଛନ୍ତି। ସବୁ ଯାକ ତାଙ୍କରି ଚେଷ୍ଟା। ଯେମିତି କହିଲେ ନା, ଡାହାଣୀ ହେଇ ଖାଉଛି, ଗୁଣିଆ ହେଇ ଜଡଉଛି। ସେଇ ଚାହିଁଲେ ଏକ ଥିଲେ, he is many who was the silent one. ଏକ ଥିଲେ ଡିଭାଇନ ମେନି, ୱାନ୍ ଥିଲେ ଡିଭାଇନ ମେନି ହବା ପାଇଁ ଚେଷ୍ଟା କଲେ, ଯୋଉ ଜିନିଷ ସେଇ। ତେଣୁ ଉଚ୍ଚତର ଭୂମିର ନୂତନ ଚେତନା ଏବଂ ଜ୍ଞାନ ଦୁଇଟା କଥାକୁ। ତେଣୁ କଣ କି ଉଚ୍ଚତର ଭୂମିର ନୂତନ ଚେତନା ଏବଂ ଜ୍ଞାନ ପାର୍ଥିବ ସ୍ଥିତିଟାକୁ ରୂପାନ୍ତରିତ କରିନିଏ। ଯଦି ସିଏ ନ ଆସିବ, ରୂପାନ୍ତର ସମ୍ଭବ ହବ ନାହିଁ। ଏଠି ଯୋଉ ଜିନିଷ ଅଛି, ସିଏ ତାକୁ ଆଇଏସଓ କୁହନ୍ତୁ, ଯାହା ହୁଅନ୍ତୁ, ନିଜ ପ୍ରଚେଷ୍ଟା ତା ଦ୍ୱାରା ହବ ନା। ଉର୍ଦ୍ଧ୍ୱକୁ ଆଲୋକ, ଜ୍ୟୋତି, ସତ୍ୟ ଏସବୁ ଆସିଲେ ହିଁ ରୂପାନ୍ତର ହବ। ତେଣୁ ନୂତନ ଚେତନା ଏବଂ ଜ୍ଞାନ ଯେତେବେଳେ ପୃଥିବୀ ଆସି ପାର୍ଥିବ ସ୍ଥିତିକୁ ରୂପାନ୍ତରିତ କରେ, ନୂତନ ସଙ୍ଗତି ପୁରା ପୁରାତନ ସ୍ଥାନ ନିଏ। ଯେତେବେଳେ ରୂପାନ୍ତରିତ ହବ, ସେତେବେଳେ କଣ ହବ? ତା ସ୍ଥାନକୁ ଆସିବ କିଏ ସେ ନା ନୂତନ ଗୋଟେ ସଙ୍ଗତି ଆସିବ, ଯୋଉଟା ପୁରା ପୁରୁଣା ଯାହାକୁ ମାଡି ବସିଛି, ତାରି ଯୋଉ ଜାଗା ମାଡି ବସିଛି, ତା ଯୋଉ ଶୂନ୍ୟ ସ୍ଥାନଟାକୁ ସେ ପୂରଣ କରିବ। ଫଳରେ ପାର୍ଥିବ ଜୀବନଟା ବଦଳିଯିବା ଆରମ୍ଭ କରିବ। ଫଳରେ ପାର୍ଥିବ ଜୀବନଟା ବଦଳାଇବ। ନହେଲେ ତ ସେ ତ ପୁରୁଣା ତ ଜାଗା ମାଡି ବସିଛି, ତାକୁ ହଟେଇବାକୁ ପଡିବ। ସିଆକୁ ହଟେଇବ କିଏ? ତାଠାରୁ ତାକୁ ତ ହଟେଇବାକୁ ହେଲେ ତାଠାରୁ ଉଚ୍ଚତର ଶକ୍ତି, ଜ୍ୟୋତି, ଆନନ୍ଦ, ଜ୍ଞାନ, ଚେତନା ତ ଆସିବ, ତାକୁ ହଟେଇ ଦବ। କିନ୍ତୁ ଏଇ କ୍ରମ ବିକାଶ ଯେପର୍ଯ୍ୟନ୍ତ ମୀମାଂସକରେ ପରିଣତ ନ ହୋଇଛି, ପୃଥିବୀ ଚେତନାର କ୍ରମାହରଣ ଚାଲିଥିବ। ମୀମାଂସକ ମାନେ ଫାଇନାଲିଟିରେ ଆସି ନ ପହଞ୍ଚିବା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଇଏ ଚେତନା ଏମିତି ଯୋଉ ଇଏ କ୍ରମ ଆରୋହଣ ଧୀରେ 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 ଚଳିଥିବ। ଯେତେବେଳେ ଆପଣଙ୍କର ଆସିଯିବ ଫାଇନାଲ ରୂପାନ୍ତର ଆସିଯିବ, ତାପରେ ଆଉ କିଛି କରିବାର ନାହିଁ। ରୂପାନ୍ତର କଣ ହଉଛି, ଶେଷ ଅବସ୍ଥା ବଦଳିଗଲା। କେବଳ ମନୁଷ୍ୟ ସେଇଥିପାଇଁ କହୁଛନ୍ତି ସେହି ପୂର୍ଣ୍ଣତା ପାଇଁ, ଯୋଉ ଚୈତ୍ୟ ପୂର୍ଣ୍ଣତା ଆପଣମାନେ ହୁଏତ ଆପଣମାନଙ୍କ ଭିତରୁ କେତେ ଜଣ ଯୋଉ ପଢୁଛନ୍ତି ଚୈତ୍ୟ ପୂର୍ଣ୍ଣତା ପଢୁଛନ୍ତି, ରବିବାର ଦିନ 5ଟା 6ଟା ଯୋଉ କ୍ଲାସ ଆଟେଣ୍ଡ କରୁଛନ୍ତି, ସେଇ ଯୋଉ ପୂର୍ଣ୍ଣତା ପାଇଁ କଣ ହଉଛି? ପୃଥିବୀ ମାତା ତପସ୍ୟା କରୁଛନ୍ତି। ଚୈତ୍ୟର ପୂର୍ଣ୍ଣତା କେମିତି ଆସିବ, ସେଇଥିପାଇଁ ପୃଥିବୀ ମାତା ତପସ୍ୟା କରୁଛନ୍ତି। କେବଳ ମନୁଷ୍ୟମାନଙ୍କ ଦ୍ଵାରା ମଧ୍ୟ ଦେଇ ହିଁ କେବଳ ଏଇ ଯୋଉ ଏହା ଫଳପ୍ରସୂ ହେବ ଏବଂ ତାହା କଣ ହବ ନା ଅସ୍ତିତ୍ୱର ଉତ୍କର୍ଷ ସାଧନ କରିବ। ୟାର କନେକ୍ଟିଂ ହଉଛି, ଲିଙ୍କ ହଉଛି ମଣିଷ, ଯାହାକୁ କି ପ୍ରଥମ କହିଛନ୍ତି। ସବୁ ଯାକ ଯଦି ହବ ଦୁଇ ପଟ, ଗୋଟିଏ ହଉଛି ଉଚ୍ଚତର ଚେତନା, ଆଉ ଗୋଟିଏ ହଉଛି ନିମ୍ନତର ଚେତନା। ତାର କନେକ୍ଟର ହଉଛି କିଏ ସେ ନା ମଣିଷ। ଭଗବାନ ମଣିଷ ଭିତରେ ରହିଛନ୍ତି, କାମ କରୁଛନ୍ତି। ଚୈତ୍ୟ ପୁରୁଷଙ୍କର ବିକାଶ କ୍ଷେତ୍ର ହଉଛି ଏ ପୃଥିବୀ। ଚୈତ୍ୟ ଜୀବନ ଏଇଠାରେ ଦେଖିବାକୁ ମିଳିବ। ଭଗବାନ ସବୁ ଯାକ କରୁଛନ୍ତି। ତେଣୁ ଯେତେବେଳେ ପୁରୁଣା ଜିନିଷଟାକୁ ବାହାରି ଯିବ, ନୂଆ ଜିନିଷ ଆସିକରି ପହଞ୍ଚିବ, ସଂଗତି ଆସିକରି ପହଞ୍ଚିବ, ଏଇ ସବୁ ଯେତେବେଳେ ମୀମାଂସକ ଅବସ୍ଥାରେ, ଯେତେବେଳେ ସେ ଫାଇନାଲ ଯେତେବେଳେ କଣ କରିବ ନା ମାନେ ମୀମାଂସା ନ କରିବା ନ ହେଇଛି, ରେଜଲ୍ଟ ଯେତେବେଳେ ନ ବାହାରିଛି, ଯେତେବେଳେ ଅଲ୍ଟିମେଟ ନ ଆସିଛି, ଅଲ୍ଟିମେଟ ରେଜଲ୍ଟ ଯେତେବେଳେ ନ ହେଇଛି, ସେ ପର୍ଯ୍ୟନ୍ତ କଣ କରିବ ନା ଇଏ ପ୍ରୋସେସଟା ଲାଗୁ ରହିବ। ତେଣୁ ସେଇଥିପାଇଁ କେମିତି ହବ, ମୀମାଂସାରେ ପହଞ୍ଚିବ, ଶେଷରେ ପହଞ୍ଚିବ, ଦିବ୍ୟ ଜୀବନ ଆସିବ, ଏଇ ଜିନିଷ କରିବା ପାଇଁ କଣ କରୁଛନ୍ତି? ପୃଥିବୀ ମାତା ତପସ୍ୟା କରି ଚାଲିଛନ୍ତି। ଏବଂ ସିଏ ହଉଛି କାହା ଭିତରେ ହବ ନା ମଣିଷମାନଙ୍କ ଦ୍ଵାରା, ମଣିଷମାନଙ୍କ ଭିତରେ ହିଁ ଫଳପ୍ରସୂ ହବ। ସେଇଥିପାଇଁ ବାରମ୍ବାର ଜଣେ ନୁହେଁ, ପୃଥିବୀଟାକୁ ପ୍ରସ୍ତୁତ କରିବା ପାଇଁ ମା ଶ୍ରୀ ଅରବିନ୍ଦ ଏଠି ଆସିକରି କାମ କରୁଛନ୍ତି। ଅସ୍ତିତ୍ୱର ଉତ୍କର୍ଷ ସାଧନ ହବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଏଇ ଯୋଉ ଆକାଂକ୍ଷା ଅଛି ତାଙ୍କର, ଯୋଉ ଆକାଂକ୍ଷାର ଉତ୍ତର ପୃଥିବୀ ମାତା ପକ୍ଷରୁ ବିପୁଳ ଭବିଷ୍ୟତ ଦୃଷ୍ଟି ଝଲକ ଭାବରେ ଆସୁଛି। କିଏ କରୁଛି ନା ତଳେ ରହିଛି କିଏ ସେ ନା ମା, ମାନେ ପୃଥିବୀ ମାତା ଅଛି। କଣ କରୁଛି ସେ? ଆକାଂକ୍ଷା କରୁଛି। ଆକାଂକ୍ଷା କଲେ ତ ତାର ତ ଉତ୍ତର ଆସିବ। ଯେତେବେଳେ ଉତ୍ତରଟା କୋଉଠୁ ଆସୁଛି ନା ଉପରୁ ଆସୁଛି। କେମିତି କଣ ଆସିକରି ପହଞ୍ଚୁଛି? ଏକ ବିପୁଳ ଭବିଷ୍ୟଦର୍ଶୀ ଝଲକ ରୂପେ ଦେଇକି ସେ ଆସୁଛି। ପୁଣି କେତେବେଳେ ସ୍ୱପ୍ନ ଏବଂ ଅଭିନିବେଶର ଘଡିରେ ସେ ସବୁ ସତ୍ୟ ଯାହାକୁ କି କଣ କରୁଛନ୍ତି, ଚେଷ୍ଟା କରି ପ୍ରାପ୍ତ କରି ନଥିଲେ, ତାହା ବହୁ ଦିନରୁ ତାକୁ ନିରୀକ୍ଷଣ କରିଥିବାର ପରି ଜଣାଯାଉଛି। ସିଏ ଆହ୍ୱାନ କରୁଛି, ପୃଥିବୀ ମାତା ଆ ଭିତରେ ଆସ୍ପୃହା କରୁଛି, ଉପରୁ ଝଲକ ଭଳିଆ ଆସିକରି ପହଞ୍ଚୁଛି। କେତେବେଳେ ଖାଲି ସେତିକି ନୁହେଁ, ସ୍ୱପ୍ନ ଏବଂ ଅଭିନିବେଶରେ ଘଡିରେ ଯୋଉ ସେଇ ଯୋଉ ଆୱାରଟାରେ, ସେତିକି ବେଳେ ଯୋଉ ସତ୍ୟ ଯାହାକୁ କି କଣ କରୁଛି, ଚେଷ୍ଟା କରିକି ମଧ୍ୟ ସେ ଚେଷ୍ଟା କରି ପ୍ରାପ୍ତ ହଉନଥିଲେ, ବର୍ତ୍ତମାନ ସେ କଣ କରୁଛନ୍ତି, ଲକ୍ଷ୍ୟ କରୁଛନ୍ତି ପୃଥିବୀ ମାତା ସେଇ ଯୋଉ ସତ୍ୟ ଉପରେ ଥାଇ ତାକୁ କଣ କରୁଛନ୍ତି, ନିରୀକ୍ଷଣ କରୁଛନ୍ତି, ଆସିବା ପାଇଁ ପ୍ରସ୍ତୁତ ହଉଛନ୍ତି। ସତେ ଯେପରି ସେଗୁଡ଼ିକ ଦୂରରେ ଅଛନ୍ତି, ଏକ ସମୟରେ ତାଙ୍କୁ ଲାଗେ କି ସେଇ ସତ୍ୟ ଯେମିତି ନିବିଡ଼ ଏବଂ ପରିଚିତ ଭାବରେ ତାଙ୍କ ଅନ୍ତରାତ୍ମା ଭିତରେ ଅଛି। ତେଣୁ ଯେତେବେଳେ ଇଏ ଡାକୁଛନ୍ତି, ଆସ୍ପୃହା କରୁଛନ୍ତି, ଆକାଂକ୍ଷା କରୁଛନ୍ତି, ଡାକୁଛନ୍ତି, ଆକୁତି କରୁଛନ୍ତି, ସେତେବେଳେ ଉତ୍ତର ଆସୁଛି। ସେତେବେଳେ ସେ ଭାବୁଛନ୍ତି ଦୂରରେ ଥାଇକିରି ଗୋଟେ କଣ କରୁଛନ୍ତି, ସେ ଯୋଉ ତଳକୁ ମାନେ ଅନେଇକି ରହିଛି, କିନ୍ତୁ ତାପରେ ଦେଖୁଛନ୍ତି ସେ କହୁଛନ୍ତି ଦୂରରେ ଅଛି, କିନ୍ତୁ ବେଳେ ବେଳେ ତାଙ୍କୁ ଲାଗୁଛି, ଯେମିତି ଲାଗୁଛି କି ସମୟ ସମୟରେ ଏଇ ଏକ ସମୟରେ ତାଙ୍କୁ ଲାଗୁଛି ସେ ଅତି ନିବିଡ଼ ଭାବରେ ପରିଚିତ ଭାବରେ ତାଙ୍କର ପାଖରେ ହିଁ ଅବସ୍ଥାନ କରୁଛନ୍ତି। ତାଙ୍କ ଆସ୍ପୃହା ନିଶ୍ଚିତ ଭାବରେ ଦିନେ ନା ଦିନେ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବ, ସେହି ଅନୁଭୂତି ହିଁ ତାହାର ହଉଛି ପ୍ରମାଣ। ସେ ସିଓର, ସିଏ କନଫିଡେଣ୍ଟ ଯେ ନିଶ୍ଚିତ ଭାବରେ ହବ। ଆମକୁ ବିଶ୍ୱାସ ହଉନି, ଆମକୁ କଳ୍ପନା କରୁନି, ହଁ ହବ, କଣ ହବ, କେବେ ହବ, ଏଇ ଜଣା ଯାଉନି, ସେ ସବୁ କିଛି ନାହିଁ। କାଲି ଜଣେ ଭଦ୍ର ବ୍ୟକ୍ତି, ମତେ କାଲି କହିଲା ବେଳେ ମନେ ପଡୁଛି, ମୋର ଠିକ ନାହିଁ, ଜଣେ ଭଦ୍ର ବ୍ୟକ୍ତି ଗୋଟେ ସ୍କୁଲ କରିଛନ୍ତି, ରିଲିଫ ସେଣ୍ଟର କରିଛନ୍ତି, ସିଏ ତାଙ୍କର ରହୁଛନ୍ତି, ଖାଇବା ପାଇଁ 5000 ଲୋକ ଆସିଛନ୍ତି ଏଇ ଜୁଲାଇ କ୍ୟାମ୍ପରେ, ଖାଇବାକୁ ଲୋକ 5000 ଆସି ବସିଛନ୍ତି। ତେଣୁ ସିଏ କହୁଛନ୍ତି ଯେ ବୁଝେଇ ଚାଲିଛନ୍ତି ଯେ ଅଖଣ୍ଡ ଭାରତ ବର୍ଷ ଭାରତର ସ୍ୱପ୍ନ ଥିଲା, ପାକିସ୍ତାନ ଇଏ ସିଏ ମିଶିବ। ଲୋକ ତାଙ୍କର ବସିଛନ୍ତି, ତା ଭିତରେ ପଛପଟରେ ବସିକିରି ଗୁଞ୍ଜରଣ କରୁଛନ୍ତି, ହଉଛନ୍ତି, ଖିଲଖିଲି ହଉଛନ୍ତି, ମାନେ ଥଟ୍ଟା ପରିହାସ କରୁଛନ୍ତି, ହଁ ପାକିସ୍ତାନ ମିଳିବ। ତେଣୁ ଚିନ୍ତା କରି ଦେଖନ୍ତୁ, ସେମାନେ ଏମାନେ ignorant like men know not why they live, why they live. ଜୀବନ କଣ, ଅର୍ଥ କଣ, କାହିଁକି ବଚିଛନ୍ତି, ସେମାନଙ୍କର କିଛି ଉଦ୍ଦେଶ୍ୟ ନାହିଁ, ତାକୁ ସେ କିଛି ବୁଝନ୍ତି ନାହିଁ। କେହି ଜଣେ ଯଦି ତାଙ୍କୁ ବୁଝେଇ ଦେବା ପାଇଁ ଚାହୁଁଛି, ନ ବୁଝିଲ ନାହିଁ, ନୀରବ ରୁହ। ଅନ୍ୟମାନେ ଯୋଉମାନେ ବୁଝିବାକୁ ଚେଷ୍ଟା କରୁଛନ୍ତି ବୁଝ, ସେ ତା କରିବେନି, ବରଂ କଣ କରିବେ ନା ଭିକ ଦେବେନି, ଥାଳ ଭାଙ୍ଗିବେ। ତେଣୁ ଏଇଭଳିଆ ସେମାନେ ଜାଣିଛନ୍ତି ତାଙ୍କ ଚେତନା ଭିତରେ, କେତେବେଳେ ଜାଣିବେ ନା ଯେତେବେଳେ ନେଉଳି ଗୁଡା କଉଣକି ବୋହିକିରି ସବୁ ଯାକ ସରିଯାଇଥିବ, ଆଉ କିଛି କରିବାର ନାହିଁ। ଯେମିତି ଗଙ୍ଗଦତ୍ତ ଥିଲା, ତାର କିଛି ମାନେ ଗୋଟେ କୂଅରେ ରହୁଥିଲେ କିଛି ଲୋକଙ୍କ ସହିତ, କିଛି ବ୍ୟଙ୍ଗଙ୍କ ସହିତ ତାର କଣ କଲା ନା ଶତ୍ରୁତା ହେଲା। ତେଣୁ ସେ ଭାବିଲା ମୁଁ ତାକୁ କେମିତି କଣ ମୋ ଶତ୍ରୁମାନଙ୍କୁ ନିପାତ କରିବି। ଶତ୍ରୁମାନଙ୍କୁ ନିପାତ କରିବାର ଉପାୟ ହଉଛି କଣ? ତେଣୁ ଯାଇକିରି କଣ କଲା ନା ଗୋଟେ ଜିନିଷ ଭାବିଲା ଯେ ମୁଁ ମୋର ବାହାରେ କଣ କରୁଛି, ଗୋଟେ କଳା ନାଗ ସାପ ଅଛି, ସେ ନାଗ ସାପଟାକୁ ମୁଁ ଯଦି ଆଣିକିରି କଣ କରିବି ନା ପାଣି ଭିତରକୁ ନେଇ ଆସିବି, ସିଏ ମୋ ଶତ୍ରୁ ଗୁଡାକୁ ଚିହ୍ନେଇ ଦେବି, ସେ ଖାଇଦବ, ଆଉ କଣ ଅଛି। ସେଠୁ ସାପରେ ବି ଭଲ, କାହିଁକି ବୁଲି ବୁଲିକିରି ଖୋଜିବି, ଏକାଥରକ ମିଳୁଛି ଗୋଟେ ମାନେ ଭଲ ଅଫର ମିଳୁଛି, ଆଉ ମେ ଫେୟାର ଭୋଜି ମିଳୁଛି ଆଉ। ତେଣୁ ଆସିଲା, ଖାଇବା ଆରମ୍ଭ କଲା। ଆଉ ଯେତେବେଳେ ଖାଇଦେବା ଆରମ୍ଭ ସରିଗଲା, ଶତ୍ରୁ ମାନଙ୍କର ସରିଗଲା, ତାପରେ ପାଳି ପଡିବ କାହାର? ମିତ୍ରମାନଙ୍କର ପାଳି ପଡିଲା, ତାକୁ ଗୋଡେଇ ଗୋଡେଇକିରି ଖାଇବା ଆରମ୍ଭ କଲା। ଯେତେବେଳେ ମିତ୍ରମାନଙ୍କର ସରିଗଲା, ସେତେବେଳେ କଣ କରିବ ନା ଯିଏ ଆଣିଥିଲେ ତାର ପିଲା ଛୁଆ ଥିଲା ତାକୁ ମାରି ଖାଇଲା, ତା ସ୍ତ୍ରୀକି ମାରି ଖାଇଲା। ଶେଷକୁ କଣ କଲା, ଆଉ କେହି ନାହାନ୍ତି, ଏକୁଟିଆ ବସିଛି ଗଙ୍ଗଦତ୍ତ। ସେ ଜାଣିପାରିଲା, ବୁଝିପାରିଲା ଯେ କେଡ଼େ ଭୁଲ କଲି ଯେ ମୁଁ ଏଇ ବର୍ତ୍ତମାନ ଏଇ ଦଶାକୁ ଆସିଲି। ସମସ୍ତେ ମରିଗଲେଣି, ଆଉ ତ କିଛି କରିବା ନାହିଁ। ସେ ଯାହା ହଉ ତାକୁ ହଚକେଇକି ଲୁଚିକିରି କେମିତି କଣ ତା ଭିତରକୁ ଚଢିକି ଡେଇଁକି ପଳେଇଲା, ନିଜ ପ୍ରାଣ ରକ୍ଷା କଲା।
ଯଦି ଏଇ ଜିନିଷଟା ସିଏ ଜାଣିଥାନ୍ତା, ତାହେଲେ ସେ ଆଣିନଥାନ୍ତା। ଗଙ୍ଗାଧର ତ ବୁଝିଗଲା, କିନ୍ତୁ ଆମେ ବୁଝୁନାହୁଁ, ମଣିଷ ବୁଝୁନାହୁଁ। ଏପର୍ଯ୍ୟନ୍ତ ଏତେ କାହାଣୀ ଆମକୁ ଭାଷଣ ଦେବା ପାଇଁ ଭଲ ଲାଗୁଛି, ଅନ୍ୟକୁ କହିଦଉଥାଏ ପରକୁ ବୁଝି ନ ଆସେ ଏଇ ଘରକୁ। କିନ୍ତୁ ପ୍ରାକୃତରେ ପ୍ରୋବ୍ଲେମ ହଉଛି କଣ ନା ମୁଁ ତାକୁ ବୁଝିବା ପାଇଁ ପ୍ରସ୍ତୁତ ନୁହେଁ। ସେଇ ଯୋଉ ସମସ୍ୟା ହେଇଛି, ମୁଁ ନିଜେ ବୁଝିବାକୁ ଆସୁନାହିଁ। ଯାହା ହଉ, ଆମେ ଯାହା ପଢିଲେ ତାକୁ ଆଉ ଦୁଇ ଚାରି ଲାଇନରେ ଗଭୀରତା ଭିତରକୁ ଆମେ ଟିକେ ଯିବା। ଭେଗ୍ ପ୍ରମ୍ପଟିଂ, ଏ ଶବ୍ଦ ସହିତ, ଫ୍ରେଜ୍ ସହିତ ଗତକାଲି ଆପଣ ପରିଚିତ ଥିଲେ। ପ୍ରମ୍ପଟିଂ ହଉଛି କଣ ନା ଯାତ୍ରା ଚାଲିଛି, ଯାତ୍ରା ପାଖରେ ଯିଏ ତାର ବସିକି ସେ ଷ୍ଟେଜ ତଳେ ବସିକି ଯିଏ ପ୍ରମ୍ପଟିଂ କରୁଛି। କିନ୍ତୁ ଭେଗ୍ ପ୍ରମ୍ପଟିଂ ମାନେ ଇଏ ନାହିଁ, ଯାହାର ଅସ୍ତିତ୍ୱ ନାହିଁ, ଅସ୍ପଷ୍ଟ। ସେଠି କହୁଛି general feature as long as the earth being is still to develop the consciousness. ଯେପର୍ଯ୍ୟନ୍ତ ସେଇ ଚେତନାକୁ ଆର୍ଥ କନସିୟସନେସ୍, ପୃଥିବୀ ମାତା ପ୍ରାପ୍ତ ନ କରିଛନ୍ତି, ସେଇ ଯୋଉ ପ୍ରମ୍ପଟିଂ ଗୁଡାକ ତାର ଜେନେରାଲ ଫର୍ମରେ ଜଣାଯାଉଛି ଭେଗ ବୋଲିକିରି। ଇନ୍ ଜେନେରାଲ ଫିଚର କଣ ହଉଛି ନା, କାରଣ ସିଏ ବିଶ୍ୱାସ କରିପାରେ ଚେତନା ଯେପର୍ଯ୍ୟନ୍ତ ନ ବଢିଛି, ଆପଣ ସେଇ କଥା ବୁଝିବେନି। ଆପଣ ଯଦି କୁହାଯାଉଛି ଭାରତ ପାକିସ୍ତାନ ମିଶିଯିବ, ସମ୍ପୂର୍ଣ୍ଣ ଭାରତ ବର୍ଷ ହବ, ଆପଣ କହୁଛନ୍ତି ହବ। ଦୁଇଟା କାରଣ ହେଇପାରେ। ପ୍ରଥମ ସିମ୍ପଟମ ଦେଖୁଛନ୍ତି, ମା ଶ୍ରୀ ଅରବିନ୍ଦ କହିଛନ୍ତି, ଆପଣ ତାକୁ ବିଶ୍ୱାସ କରିଛନ୍ତି, ତାଙ୍କର ଭକ୍ତ ହିସାବରେ ଆପଣ ତାକୁ ଗ୍ରହଣ କରୁଛନ୍ତି। ନହେଲେ ବର୍ତ୍ତମାନ ଯୋଉ ପାର୍ଥିବ ଅବସ୍ଥା ଦେଖୁଛନ୍ତି, ତାରି ଭିତରେ ଦେଖୁଛନ୍ତି ଯେ ଦୁନିଆଟା ଆଉ ରହିବ ନାହିଁ। କାହିଁକିନା ଗୋଟାଏ ପଟେ ଦେଖନ୍ତୁ, ମାନେ 1 ବିଲିୟନ ଡଲାର ପାଇବ ବୋଲିକିରି କେତେ ବର୍ଷ ସଂଘର୍ଷ କରିକିରି ବର୍ତ୍ତମାନ ପାଇଛି, ତା ପୁଣି ବହୁତ ହାର୍ଡ କଣ୍ଡିସନରେ। ତାଙ୍କ ପ୍ରାଇମ ମିନିଷ୍ଟର ଜାଣିଲେଣି ଯେ ମୁଁ ଏଠି ଆଉ ଏ ଶାସନ କରିପାରିବିନି, ବରଂ ଟାଇମ ହେଲା ବେଳକୁ ମୁଁ ଛାଡ଼ି ଦେଇକିରି ପଳେଇବି ଭଲ, ଛାଡ଼ି ଦେଇକିରି ପଳେଇବାକୁ ଗଲାଣି। ସେତିକି ବେଳେ 3 ବିଲିୟନ ତାଙ୍କୁ ମିଳିବ, 1 ବିଲିୟନ ବହୁ କଷ୍ଟରେ ମିଳିଛି, ତାକୁ ବର୍ତ୍ତମାନ ସେ ଖର୍ଚ୍ଚ ହେଇପାରିବ କି ନାହିଁ, କଣ ହବ କି ଖାଇଦେବେ, ତାର ଠିକ ଠିକଣା ନାହିଁ। ଏଇଭଳିଆ ଅବସ୍ଥାରେ ଅଛନ୍ତି। ସେଇଠି ବର୍ତ୍ତମାନ ଦେଖୁଛନ୍ତି ମାନେ ବିଲିୟନ ବିଲିୟନ ନେଇକିରି 9 ବିଲିୟନ ବର୍ତ୍ତମାନ ଫ୍ରାନ୍ସରେ ଖାଲି ରକ୍ଷା, ଯୋଉଟା କି ରକ୍ଷା ଇନଷ୍ଟ୍ରୁମେଣ୍ଟ, ସେଟା ଯୋଉଟା କାମ ହବନି, ଖାଲି କଣ ଆସିବ ଘରେ ରହିବ, ତାର କିଛି କାମ ନାହିଁ, କାହା ସାଙ୍ଗରେ ଯୁଦ୍ଧ ହବାର ନାହିଁ କି କିଛି ହବାର ନାହିଁ। ସେଠୁ ଯାଇକିରି କିଣୁଛି, ଆମେରିକା ପାଖରୁ 5 ବିଲିୟନ କିଣୁଛି, ରଷିଆ ପାଖରୁ ଯାଇକିରି ବିଲିୟନ ବିଲିୟନ ଜିନିଷ କିଣୁଛି। କିନ୍ତୁ ଇଏ 1 ବିଲିୟନର ମାନେ କାହିଁକି ନା ମିଲିଟାରୀ ଲୋକଙ୍କୁ ମଧ୍ୟ ଦରମା ଦେବା ପାଇଁ, ଯିଏ କି ତାଙ୍କ ଦେଶକୁ ରକ୍ଷା କରୁଥିଲେ, ଇଏ ଲୋକଙ୍କୁ ପିଟାପିଟି ବାଡ଼ାପିଟି କରିକିରି ଜବରଦସ୍ତି ସରକାରଙ୍କୁ ମାନିବା ପାଇଁ ବାଧ୍ୟ କରୁଥିଲେ, ବର୍ତ୍ତମାନ ସେମାନଙ୍କର ଦରମା ପାଉନାହାନ୍ତି। ତେଣୁ ସେମାନେ ମଧ୍ୟ ରିଭୋଲ୍ଟ କରିବାକୁ ଆସି ପହଞ୍ଚିଲେଣି। ଶ୍ରୀଲଙ୍କାର ଅବସ୍ଥା ଦେଖୁଛନ୍ତି, ମ୍ୟାଁମାରର ଅବସ୍ଥା ଦେଖୁଛନ୍ତି, ପାଖାପାଖି ଯୋଉ ଅବସ୍ଥା ଗୁଡାକ ଆପଣ ଦେଖୁଛନ୍ତି, ନେପାଳର ଅବସ୍ଥା ଦେଖୁଛନ୍ତି। ଚାଇନା ଉପରେ ଯାହା ଭରସା କରିଥିଲେ, ଚାଇନା ତାଙ୍କ ଜାଗା ପଇସା ଦେଇକି ତାଙ୍କ ଜାଗା ଗୁଡାକୁ ସବୁ ନେଇଗଲା, ଯେମିତି ଜମିଦାର ମାନେ ଆପଣଙ୍କ ଜାଗା ଆଗରୁ ନଉଥିଲେ। ତେଣୁ ଏଇ ସବୁ ଦେଖି ସାରିଲା ପରେ ଆପଣମାନେ ବିଶ୍ୱାସ କରୁଛନ୍ତି ଯେ ଭଗବାନ କହିଛନ୍ତି, ବିଶ୍ୱାସ କରୁଛନ୍ତି, ଅବସ୍ଥା ବି ଦେଖୁଛନ୍ତି ହବା ପାଇଁ ଯାଉଛନ୍ତି। କିନ୍ତୁ ସାଧାରଣ ଭାବରେ ଯିଏ ଶୋଇଛନ୍ତି ସିଏ ତାଙ୍କର କଣ ଯାଉଛନ୍ତି, କଲେଜକୁ ଯିବା, କଣ ଏ ପ୍ଲସ ବି ର ହୋଲ ସ୍କୋୟାର ପଢେଇ ଦବା, ପଢେଇ ଦେଇ ସାରିଲା ପରେ ଆସିକରି ପହଞ୍ଚିବା, ଘରେ ଶୋଇବା, ଖାଇଲା ପିଇଲା, ଟିଭି ଦେଖିଲେ, ଖାଇଲେ ପିଇଲେ, ଶୋଇଲେ, ଏଇଆ ହଉଛି କଥା, ଆଉ କିଛି କୋଉଠି ନାହିଁ। But there are high moments. ଏ ଜିନିଷ ଗୁଡାକ ସମସ୍ତଙ୍କ ପାଇଁ ଆସେ ନା। ହାଇ ମୋମେଣ୍ଟସ ଯୋଉଟା କି ଆପଣ କିଛି କିଛି ସମୟରେ ଅନୁଭବ କରୁଥିବେ। କଣ ହଉଛନ୍ତି? The guiding intimations break on her. ଯୋଉ କିଛି କିଛି ଜିନିଷ ଆସୁଥିବ, ବାଟ ପାଉନଥିବେ, ଅନ୍ଧାର, କିଛି ଦେଖାଯାଉନଥିବ, ପୁରା ଚାରିପଟ ରୁଦ୍ଧ ହେଇଯାଇଥିବ, ମାନେ କେମିତି ବୁଝିପାରୁନଥିବେ କଣ କରିବେ। ସେତିକିବେଳେ ଦେଖିବେ ହଠାତ୍ ଦେଖିବେ ରାସ୍ତା ଖୋଲି ଯାଉଛି, ଆଲୋକ ଆସି ପହଞ୍ଚୁଛି, ଇଣ୍ଟିମେସନ ଆସି ପହଞ୍ଚୁଛି। ରିଭିଲିଂ ଲୁମିନୋସିଟି, ଅନ୍ଧାର ଥିବ, ବାଟ ଦେଖାଉଥିବ, ଆଖି ଖୋଲୁନଥିବ, ସେତେବେଳେ ସେ କଣ କରିବ? ଆପଣଙ୍କ ଆଖି ଆଗରେ ଠିଆ ହେଇକି ଆପଣଙ୍କୁ ବାଟ କାଢେଇ ଦଉଥିବ, ଦେଖେଇ ଦଉଥିବ। ଲୁମିନସ୍, ରିଭିଲିଂ ଲୁମିନୋସିଟି। ଚମତ୍କାର ଶବ୍ଦ ସବୁ ପାଇବେ ଯଦି ପ୍ରୋଭାଇଡେଡ ଯଦି ଟିକେ ପଢୁଥିବେ। ସେ ନ ପଢିଲେ ଆଉ କଣ କରାଯିବ? ଯେହେତୁ ତ ପଢିବାକୁ ତ ପଡିବ, ଯାହାର ଅଲ୍ଟରନେଟିଭ ତ କିଛି ନାହିଁ। ଠିକ ଅଛି, ଗୋଟେ ସମୟ ଥିଲା ଆମେ ପଢୁନଥିଲେ, ବର୍ତ୍ତମାନ କିଛି ଜାଣି ନ ପାରୁନଥିଲେ, ବକ୍ତାମାନେ ସବୁ କି ବା ଯିଏ ସବୁ ଯାଉଥିଲେ ସେଇ ଗପ ଫପ କହିଦେଇକିରି ପଳେଇ ଆସୁଥିଲେ। ବର୍ତ୍ତମାନ ସେ ଅବସ୍ଥା ନାହିଁ, ଟିକେ ଟିକେ ଆପଣ ଜାଣିଲେଣି। କିନ୍ତୁ ଜାଣିବାଟା ଯଥେଷ୍ଟ ନୁହେଁ, ଅଣ୍ଡରଷ୍ଟାଣ୍ଡ କରିବାଟା ଯଥେଷ୍ଟ ନୁହେଁ, ତାକୁ କଣ କରିବ? ନିଜ କାମରେ ଲଗେଇବା। ତେଣୁ ଜୀବନରେ ତ ପ୍ରାକ୍ଟିକାଲ ହବା ପାଇଁ ପଡିବ। ଆଉ ଯେ ଯୋଉ ଏ ଡ୍ରପ୍ ଅଫ ପ୍ରାକ୍ଟିସ ବୋଲିକିରି କହୁଛନ୍ତି, ଏଟା କାହା ପାଇଁ ସତ୍ୟ? ମୁଁ ଆପଣଙ୍କ ପାଇଁ ମୁଁ ଡିମାର୍କିଂ ଲାଇନ ମୁଁ ଆପଣଙ୍କୁ ଟାଣୁନାହିଁ। କିନ୍ତୁ ଗୋଟିଏ ଜିନିଷ ସେଟା ହଉଛି କଣ ନା ଯୋଉମାନେ ଜାଣିନାହାନ୍ତି, ନୂଆ ନୂଆ ଆସୁଛନ୍ତି, କିନ୍ତୁ ଆପଣ ଚେତନାର ଉର୍ଦ୍ଧ୍ୱସ୍ତରରେ ଗଲାବେଳେ କହିବେ କାହିଁ ସେଇ ମା କହିଛନ୍ତି ଏ ଡ୍ରପ୍ ଅଫ ପ୍ରାକ୍ଟିସ ବୋଲି, ମୁଁ ସେଇ ଗୋଟିଏ ଡ୍ରପ୍କୁ ରଖିବି। ଆରେ ଯଦି ଡ୍ରପ୍ ନେଇ ସାରିଲାଣି, 5 ଡ୍ରପ୍ 10 ଡ୍ରପ୍ କଥା ଚିନ୍ତା କରନ୍ତୁ, ତାପରେ ବାଲ୍ଟି କଥା ଚିନ୍ତା କରନ୍ତୁ, ତାପରେ ଗୋଟେ ପୋଖରୀ କଥା ଚିନ୍ତା କରନ୍ତୁ, ତାପରେ ନଈ କଥା ଚିନ୍ତା କରନ୍ତୁ, ତାପରେ ସମୁଦ୍ର କଥା ଚିନ୍ତା କରନ୍ତୁ, ଛୋଟ ସମୁଦ୍ର କଥା, ତାପରେ ମହାସମୁଦ୍ର କଥା ଚିନ୍ତା କରନ୍ତୁ, ତାପରେ ଚିନ୍ତା କରିବେ ସଚରାଚର ଯୋଉ ସମୁଦ୍ର ମହାସମୁଦ୍ର ଅଛି ସବୁ ଗୁଡାକ କଥା ଚିନ୍ତା କରନ୍ତୁ, ତାପରେ ଇଏ ପୃଥିବୀ ସରିଗଲା ପରେ ବାହାର ପୃଥିବୀରେ କୋଉଠି ସମୁଦ୍ର ଅଛନ୍ତି ସେ କଥା ଚିନ୍ତା କରନ୍ତୁ। ନାଇଁ କହିବେ ନାଇଁ ମତେ ମା କହିକି ଯାଇଛନ୍ତି ଗୋଟିଏ ଡ୍ରପ୍ କରିବା ପାଇଁ, ତାର କିଛି ଅର୍ଥ ନଥାଏ। ଚେତନା ସେଇଥିପାଇଁ କହିଲେ ଯେ ପକ୍ଷୀ ଉଡ଼େ ଯେତେ ଦୂର, ସବୁ ଗୁଡାକ କଥା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ଚେତନାର ଯୋଉ ପରିମାଣରେ ମାନେ ପରିବର୍ତ୍ତନ ହବ ସେଇ ଅନୁପାତରେ ଆପଣଙ୍କୁ ଦେଖାଯିବ ବାଟ। ଯାହା ହଉ, ତାପରେ କହୁଛନ୍ତି they light up the large tracts. ସେ ଯୋଉ ରିଭିଲିଂ ଲ୍ୟୁମିନୋସିଟି ନେଇକି ଯୋଉ ଗାଇଡିଂ ଲାଇଟ୍ ଆସୁଛି, ସେ କଣ କରୁଛି ନା ଯୋଉ ରାସ୍ତା ଗୁଡାକୁ ଆଲୋକିତ କରିଦଉଛି।
Of the course ahead. ଯୋଉ ରାସ୍ତାଟା ଆଗକୁ ପଡିଛି ଯିବା ପାଇଁ, ଯୋଉଟା ଅନ୍ଧାର ଦେଖାଯାଉନି, ବାଟ ପଡୁନଥିଲେ, ବର୍ତ୍ତମାନ ତାକୁ ଆଲୋକିତ କରିଦେଉଛନ୍ତି। And make their own meaning clear to the earth mind. ଯୋଉ ଆର୍ଥ ମାଇଣ୍ଡ ସେଟା ବୁଝିପାରୁନି, ଅର୍ଥ ଯୋଉଟା ବୋଧଗମ୍ୟ ହଉନି, ସେ ଆସୁଛି, ଅନ୍ଧାରକୁ ଆଲୋକିତ କରିଦଉଛି। ଯୋଉଟା ଅବୋଧ୍ୟ ଦୁର୍ବୋଧ୍ୟ ଥିଲା, ତାକୁ କଣ କରୁଛନ୍ତି? ବାଟ ଦେଖେଇ ଦଉଛନ୍ତି ଯେ ଏଇ ଜିନିଷ କରିବାକୁ ପଡିବ। ଦୁଇଟା ଜିନିଷ ଯୋଉ କରିବ, ପ୍ରଥମେ ହଉଛି ଲାଇଟ୍ ଅଫ the tract, ଯୋଉଟା ଆଗକୁ ଯିବା ପାଇଁ ଅଛି, ଲାଇଟ୍ ଅଫ the tract, ତାକୁ କରିବା ପାଇଁ ଯାଇଛି। ସେକେଣ୍ଡଟା ହଉଛି କଣ? ମେକ୍ ଦ ମିନିଂ କ୍ଲିୟର। ଯୋଉଟା ବୋଧଗମ୍ୟ ହଉନଥିଲା, ବୁଝିପାରୁନଥିଲା, ତାକୁ କହିଦେଲେ, ବାବା ତୁ ଏଇଥିପାଇଁ ଆସିଛୁ, ସିଧାସଳଖ କଥା, ଏଇଆ ଜିନିଷ ହିଁ ତୋତେ କରିବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, and it is during such peak hours of contemplation, ଯେତେବେଳେ ଧୀରେ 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 ଶିଖରକୁ ଉଠୁଛନ୍ତି, ପିକ୍ ଆୱାର ଯେତେବେଳେ ଆସିବ, the earth being senses the truth. ସେତେବେଳେ କଣ କରିବ? ଆର୍ଥ ବିଙ୍ଗ, ଯୋଉ ପାର୍ଥିବ ଧରଣୀ ମାତା ଥିଲେ, ତା ଭିତରେ ଯୋଉ ସତ୍ୟଟା ଥିଲା, ସେ ତାକୁ ଧୀରେ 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 ସେ ସତ୍ୟକୁ ହୃଦୟଙ୍ଗମ କରିବା ଆରମ୍ଭ କରିବେ, ଦେଖିପାରିବା ଆରମ୍ଭ କରିବେ। କଣ କରିବେ? ସେନ୍ସେସ୍, ଇନ୍ଦ୍ରିୟଗତ ଭାବରେ ତାକୁ କଣ କରିବେ? ଦେଖିବା ଆରମ୍ଭ କରିବେ। For which she has been seeking. ଯୋଉ ସତ୍ୟକୁ ସେ ଖୋଜିବା ପାଇଁ, ପାଇବା ପାଇଁ, ଦେଖିବା ପାଇଁ ବ୍ୟାକୁଳ ହଉଥିଲେ, ଇଚ୍ଛାକୃତ କରୁଥିଲେ, ବର୍ତ୍ତମାନ ତାରି ଆଡକୁ ଧୀରେ ଧୀରେ ଯାଉଛନ୍ତି। And she feels herself in the presence of that truth. ଅନୁଭବ କରିପାରୁଛନ୍ତି, ଯୋଉ ସତ୍ୟକୁ ସେ ଖୋଜୁଥିଲେ, ବର୍ତ୍ତମାନ ସେ ସତ୍ୟ ତାଙ୍କ ସାମ୍ନାରେ ଆସିକରି ପହଞ୍ଚିଛି, which appears to be both outside and inside. ସେ ସତ୍ୟଟା କୋଉଠି ଗୋଟିଏ ଜାଗାରେ ନାହିଁ, ସେ ଦି ପ୍ରକାର ଅନୁଭବ କରୁଛନ୍ତି, ମୋରି ଭିତରେ ଅଛି, ମୋ ବାହାରେ ଅଛି। ବାହାରେ ଠିଆ ହେଇକି ଦେଖୁଛନ୍ତି, ଦିବ୍ୟ ସତ୍ୟ ଉପରେ ଦେଖା ହେଇଛି, ଯୋଉଟା କି ତାଙ୍କୁ ଦୂର ଭଳିଆ ଲାଗୁଛି, କିନ୍ତୁ ସେ ଅନୁଭବ କରିପାରୁଛନ୍ତି ଦୂରରେ ଥିଲେ ବି ସେ ମୋ ପାଖରେ, ବାହାରେ ଅଛି, ସେଇ ଭିତରେ ଅଛି। ସେଇ ସତ୍ୟର ଯୋଉ ଝଲକ ଆଉ ସତ୍ୟର ଯୋଉ ପହଞ୍ଚ, ଏ ଦୁଇଟା ଯାକ ତାଙ୍କ ପାଇଁ ବର୍ତ୍ତମାନ କଣ ହଉଛି? ସହଜ ମଧ୍ୟ ହେଇଯାଉଛି, ବୋଧଗମ୍ୟ ମଧ୍ୟ ହେଇଯାଉଛି ଏବଂ ରିଚେବିଲିଟି ମଧ୍ୟ ପାଖରେ ରଖୁଥିଲେ। ସେଥିପାଇଁ ମୁଁ କହୁଥିଲି, ଯୋଉ ବାରମ୍ବାର ଯେତେବେଳେ ଆପଣଙ୍କୁ ଇଏ କରୁଥିଲେ, ଆମେ ଯେତେବେଳେ ଧୀରେ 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 ଯାଉଛନ୍ତି, ପ୍ରଥମେ ପ୍ରଥମେ ଲାଗୁଥିଲା ଅନ୍ଧାର, ରାସ୍ତା ନାହିଁ, ଇଏ ନାହିଁ, କଷ୍ଟ କରୁଛନ୍ତି, ଇଏ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଧୀରେ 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 କେମିତି କଣ ରିଭିଲ୍ ହେଇଗଲାଣି। ଯୋଉଟା ଲୁଚି ଲୁଚି ଥିଲା, ବର୍ତ୍ତମାନ ରିଭିଲ୍ ହେଇଗଲାଣି। ଆହୁରି କିଛି ଏପିସୋଡ ଆମକୁ ଯିବାକୁ ପଡିବ। ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦବା। Good night.